ତ ଆଜି ଆମର କ୍ଲାସ୍ କ'ଣ ଥିଲା ବୁଝିପାରିଲ? ଭଲ ଲାଗିଲା? ତ ଏଇ ରିଲେଟେଡ଼ ଇସ୍ୟୁ ଆସିଲେ ତମେ କାମ କରିପାରିବ? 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 ତ ଆମ ଅର୍ଗାନାଇଜେସନ୍ କ'ଣ କହିବାକୁ ଚାହୁଁଛ? Thank you. ଆଜି ଆମେ କ'ଣ କରିବା ନା ସଫ୍ଟୱେର୍, ମାନେ ସଫ୍ଟୱେର୍ ପ୍ରଥମେ ତ କାଲି ଆମେ ଦେଖିଲେ ସଫ୍ଟୱେର୍ ପାଇଁ ଆମର ଯେତେବେଳେ ଫୋନ୍ ଗୋଟେ ସଫ୍ଟୱେର୍ ଆମର ମାରୁଛେ, ଆମେ କ'ଣ ପାଇଁ ସଫ୍ଟୱେର୍ କରୁଛେ, ଯେଉଁ ସଫ୍ଟୱେର୍ ଯେତେବେଳେ ମାରୁଛେ ନା ତାର ଇକ୍ୱିପମେଣ୍ଟ କ'ଣ କ'ଣ ଦରକାର ଆଉ କେମିତି ମଡ଼େଲ୍ ଜାଣିବା କାଲି ଜାଣିଲେ, ଠିକ୍ ଅଛି। ଆଜି ଜାଣିବା ଯେ ତାର ସବୁ ସଫ୍ଟୱେର୍ର ପ୍ରୋବ୍ଲେମ୍ ହେଲେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସେ, ସଫ୍ଟୱେର୍ ଇସ୍ୟୁ ହେଲେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସେ ଆଉ ତାର ସଲ୍ୟୁସନ୍ ଆମେ କେମିତି ଜାଣିବା, ଠିକ୍ ଅଛି। ଆମେ ତ ଜାଣିଛେ ଫୋନ୍ ଦୁଇଟା କାରଣରୁ ଚାଲେ, ଗୋଟେ ହେଲା କ'ଣ, ଗୋଟେ ହେଲା ସଫ୍ଟୱେର୍ ଆଉ ଗୋଟେ ହାର୍ଡ଼ୱେର୍। ସେଇଭଳିଆ ଯଦି ହାର୍ଡ଼ୱେର୍ କାମ ଆସେ ତ ଅଲଗା କଥା, ଯଦି ସଫ୍ଟୱେର୍ରେ ଇସ୍ୟୁ ଆସେ ତ ଆମେ କେମିତି ଜାଣିବା? ଆମେ କ'ଣ ଡାଇରେକ୍ଟ ଆମେ ହାର୍ଡ଼ୱେର୍ ଖୋଲିବା କି? ଆଗ ଦେଖିବା ନା ସଫ୍ଟୱେର୍ ଇସ୍ୟୁ ଅଛି କି କ'ଣ। ତ ସେଇଟା କେମିତି ଜାଣିବା ଯେ ଏଇଟା ସଫ୍ଟୱେର୍ ଇସ୍ୟୁ ବୋଲିକା? ଆମକୁ ଚେକ୍ କରିବାକୁ ପଡ଼ିବ। ସେ ନା ଦେଖ, ଗୋଟେ ହେଲା ସ୍ମାର୍ଟ ୱାର୍କ ଆଉ ଗୋଟେ ହେଲା ହାର୍ଡ଼ ୱାର୍କ, ବୁଝିପାରୁଛ? ଯଦି ତମେ ତମର ସ୍ମାର୍ଟ ୱାର୍କ କରିବାକୁ ଚାହୁଁଛ ନା, ତମେ 5 ମିନିଟ୍ରେ ଫଲ୍ଟ ଫାଇଣ୍ଡିଂ କରିଦେବ। ଆଉ ଯଦି ହାର୍ଡ଼ ୱାର୍କ କରିବ ବି ଦିନ ଯାକ ଘାଣ୍ଟୁଦେବ, କିଛି ଲାଭ ନାହିଁ, ସବୁ ଖୋଲିକି ଥୋଇଦେବ। ତ ଗୋଟେ ସଫ୍ଟୱେର୍ ଇସ୍ୟୁ ଥିବ, ତମେ ହାର୍ଡ଼ୱେର୍ କାମ କରିବ, ହେବ କି? ହେବ? ହେବନି। ସେଇଭଳିଆ ତମେ ସ୍ମାର୍ଟ ୱାର୍କ କରିବାକୁ ଚେଷ୍ଟା କର, ସ୍ମାର୍ଟ ୱାର୍କ। ଆଜି ଆମେ ସେଇ ଟପିକ୍ ଉପରେ ଯିବା ଯେ ଆମ ପ୍ରୋବ୍ଲେମ୍ ସବୁ କ'ଣ କ'ଣ ରହିବ। ଦେଖ, ସେମ୍ ପ୍ରୋବ୍ଲେମ୍ ଥିବ, ସଫ୍ଟୱେର୍ ଇସ୍ୟୁ ଥିବ, ସେମ୍ ପ୍ରୋବ୍ଲେମ୍ ଥିଲେ ହାର୍ଡ଼ୱେର୍ ଇସ୍ୟୁ ଥିବ। ସେଥିରୁ ଆମେ କ'ଣ କରିବା ନା ଫାଇଣ୍ଡ କରିବା ଯେ ସେଇଟା ସଫ୍ଟୱେର୍ ଇସ୍ୟୁ ନା ହାର୍ଡ଼ୱେର୍ ଇସ୍ୟୁ, ଠିକ୍ ଅଛି। ଏବେ ଆମେ ଯିବା କ'ଣ ନା ପ୍ରୋବ୍ଲେମ୍ ସବୁ କ'ଣ କ'ଣ ଆସିବ, ଠିକ୍ ଅଛି। କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସିବ? କାଲି ଆମେ କ'ଣ ପଢ଼ିଥିଲେ? ଇକ୍ୱିପମେଣ୍ଟ ମଡ଼େଲ କେମିତି ଜାଣିବା? କାରଣ ମଡ଼େଲ ନ ଜାଣିଲେ ତ ଆମେ କାମ କରିପାରିବାନି। କାମ କରିପାରିବା କି? ହାର୍ଡ଼ୱେର୍ ସିନା CPU ଅନୁସାରେ ପଳେଇବା, କିନ୍ତୁ ସଫ୍ଟୱେର୍ ଉପରେ CPU ଅନୁସାରେ ଗଲେ ବି ହେଇ ନପାରେ, କାରଣ ଆମକୁ ମଡ଼େଲ ସିଲେକ୍ଟ କରିବାକୁ ପଡ଼େ, ଠିକ୍ ନା? ମଡ଼େଲ ସିଲେକ୍ଟ କରିବାକୁ ପଡ଼େ, କାରଣ ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଆସିଛି। ବ୍ରାଣ୍ଡ ତ କମ୍ ଅଛି, କେତେ ସେଇ ସାମସଙ୍ଗ, MI, Oppo, Vivo ସେ ନା, କିନ୍ତୁ ତାର ମଡ଼େଲ ଗୁଡ଼େ ମଡ଼େଲ, ଗୁଡ଼େ ମଡ଼େଲ ନା। ତ ଆମେ କ'ଣ ସବୁ MI ମାନେ MI phone ଖାଲି ମାରିଦେଲେ ହେଇଯିବ କି? ମଡ଼େଲ ଦେଖିବାକୁ ପଡ଼ିବ, ମଡ଼େଲ ବି ଆମକୁ ବାହାର କରିବାକୁ ପଡ଼ିବ, ସେଇଟା ବି ଇମ୍ପୋର୍ଟାଣ୍ଟ, ଠିକ୍ ନା? ଖାଲି ଆମ ପାଖରେ ଇକ୍ୱିପମେଣ୍ଟ ରହିଗଲେ ହେଇଯିବ କି? ମନୁ କାମ ହେଇଯିବ କି? ଆମକୁ ସେଥିରୁ ମଡ଼େଲ ବି ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ କେଉଁଟା ଆମ ଦ୍ୱାରା ହେବ, କେଉଁଟା ନ ହେବ, ସେଇଟା ତାପରେ ଅଲଗା କଥା। ଏବେ ଜାଣିବା କ'ଣ ନା ପ୍ରୋବ୍ଲେମ୍ ସବୁ କ'ଣ କ'ଣ ଆସେ ସଫ୍ଟୱେର୍ ଉପରେ ଇସ୍ୟୁ ହେଲେ ପ୍ରୋବ୍ଲେମ୍ ସବୁ କ'ଣ କ'ଣ ଆସେ। ତମେ ଭାବୁଥିବ କି ସାର୍ ସଫ୍ଟୱେର୍ ଉପରେ ଆସିଲେ ଫୋନ୍ ଡେଡ଼୍ ହୁଏ କି? ଗୋଟେ ଡେଡ଼୍ ଫୋନ୍ ଆସିବ, ସଫ୍ଟୱେର୍ ସବୁ ଡେଡ଼୍ ହେଇଥାଇପାରେ, ହାର୍ଡ଼ୱେର୍ ସବୁ ଡେଡ଼୍ ହେଇଥାଇପାରେ। ଆମେ ସେଥିରୁ କେମିତି ଜାଣିବା ଯେ ସଫ୍ଟୱେର୍ ସବୁ ଡେଡ଼୍ ହେଇଛି? ବୁଝୁଛ? ଗୋଟେ ଡେଟ୍ ଆସିଛି, ତମେ କହିବ ଡେଟ୍ ତ ଅଛି, ଇଏ ହେଉଛି ସିଏ ହେଉଛି, CPU ରିବଲ୍ କରିଦେବି, ହେବ କି? ଫୋନ୍ ଅନ୍ ହେବ କି? କାହିଁକି ନା ସେଥିରେ ସଫ୍ଟୱେର୍ ପ୍ରୋବ୍ଲେମ୍ ଥିବ, ବୁଝିପାରୁଛ? ସେଇଭଳିକା ସେଥିପାଇଁ ତମକୁ କହିଲି କ'ଣ ନା ସ୍ମାର୍ଟ ୱାର୍କ କରିବାକୁ ଚେଷ୍ଟା କର, ହାର୍ଡ଼ୱାର୍କ କର ଯେ ସ୍ମାର୍ଟ ୱାର୍କ, ଯେମିତି ତମେ ନା ଗୋଟେ 2 ମିନିଟ୍ରେ ଦେଖୁ ଦେଖୁ ଗୋଟେ ଫଲ୍ଟକୁ ଜାଣିପାରିବ, ବୁଝିପାରୁଛ? ଏବେ ଲେଖ ଫଲ୍ଟ ସବୁ ଲେଖ, ପ୍ରୋବ୍ଲେମ୍ ସବୁ କ'ଣ କ'ଣ ଆସିବ, ପ୍ରୋବ୍ଲେମ୍ ଆସିବ, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ, ଆମେ ସେ ପ୍ରୋବ୍ଲେମ୍ କେତେବେଳେ କେଉଁ ପ୍ରୋବ୍ଲେମ୍ରେ କେଉଁ କ'ଣ କରିବା, ଠିକ୍ ଅଛି। ଆଚ୍ଛା, ତମେ ମାନେ ତମ କେତେ ଜଣଙ୍କର ଦୋକାନ ଅଛି? ଅଛି। ଆଉ କେତେ ଜଣ ଏମିତି ଘରେ କେତେବେଳେ ମାନେ ଏମିତି କିଛି କର ଫୋନ୍ ଇଏ? ଆଚ୍ଛା କହିଲ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସେ ତମେ ମାନେ ଫେସ୍ କରିଛ କି କାହାର ପ୍ରୋବ୍ଲେମ୍ ହେଇଥିବ କି ଯାଇଥିବ ଦୋକାନକୁ, ସେ କହିବ ତମର ସଫ୍ଟୱେର୍ ମୋର, କହିଲ କ'ଣ କ'ଣ ସବୁ ଆସେ ପ୍ରୋବ୍ଲେମ୍?
ରଙ୍ଗ ପାସୱାର୍ଡ଼ ଆସେ।
ଅନଲକ୍ କରିବାକୁ ଆସେ, ତାପରେ
ଆଉ ଗୋଟେ ଆସେ ଖାଲି ଆମର ବ୍ରାଣ୍ଡ ଯୋଉ ବ୍ରାଣ୍ଡ ଖାଲି ସେଗୁଡ଼ା ବିଜି କରିଦେବ, ରିଅଲମି ସେଟ୍ କେବଳ ରିଅଲମି ଆଉ କିଛି।
ଆଚ୍ଛା, ହ୍ୟାଙ୍ଗ ଅନଲକ୍, ତା ମାନେ ହ୍ୟାଙ୍ଗ ଅନଲକ୍, ତାପରେ?
ଆଉ କ'ଣ ପ୍ରୋବ୍ଲେମ୍ ଆସେ? FRP। ତାପରେ ଆଉ କିଛି, ଆଉ କାହାର କିଛି, ମାନେ ଆଉ କିଏ ପ୍ରୋବ୍ଲେମ୍ କିଛି ଦେଖିଛ, ଫେସ୍ କରିଛ? ଅଟୋ ରିଷ୍ଟାର୍ଟ, ରିଷ୍ଟାର୍ଟ ରିଷ୍ଟାର୍ଟ ହେବ ସେୟା। ତାପରେ ଆଉ କିଛି ଇସ୍ୟୁ ଆସିଛି, ଫେସ୍ କରିଛ?
ରହିଯିବ ସାର୍ ଲେଖା ମାନେ ପାୱାର।
ସେ ବା କହିଲେ hang on logo, hang on logo କହିଲେ ପରା। ଆଉ କିଛି ପ୍ରୋବ୍ଲେମ୍ ଆସିଛି କିଏ ଫେସ୍ କରିଛ? କରିନ? ଦେଖ, ସଫ୍ଟୱେୟାର ପ୍ରୋବ୍ଲେମ୍ ହେଲେ କ'ଣ ହେବ ନା, ପ୍ରଥମେ କ'ଣ ହେବ ନା, ଫୋନ୍ ତ ଡେଡ଼୍ ହେଇପାରେ। ଫୋନ୍ କ'ଣ ଡେଡ଼୍ ହେଇପାରେ। ସେକେଣ୍ଡ କ'ଣ ନା, ରିଷ୍ଟାର୍ଟ ହେଇପାରେ। ଡେଡ଼୍ ହେବାର କାରଣ ସଫ୍ଟୱେୟାର ହେଇପାରେ କିମ୍ବା ହାର୍ଡ଼ୱେୟାର ବି ହେଇପାରେ। ସେଇଭଳିକା କ'ଣ ନା, ଫୋନ୍ ଯଦି ରିଷ୍ଟାର୍ଟ ବି ହେଉଛି, ସେଥିରେ ବି କ'ଣ ଥାଇପାରେ? ସଫ୍ଟୱେୟାର ପ୍ରୋବ୍ଲେମ୍ ଥାଇପାରେ, ହାର୍ଡ଼ୱେୟାର ବି ପ୍ରୋବ୍ଲେମ୍ ଥାଇପାରେ। ତାପରେ ଥାର୍ଡ଼ କ'ଣ ଅଛି? Hang on logo. Hang on ଲୋଗୋର ବି ସେମ୍, ସଫ୍ଟୱେୟାର ପ୍ରୋବ୍ଲେମ୍ ନହେଲେ ହାର୍ଡ଼ୱେୟାର ପ୍ରୋବ୍ଲେମ୍। ବୁଝୁଛ? ଥାର୍ଡ଼ କ'ଣ? FRP। FRP ଆଉ ଅନଲକ୍। FRP ଅନଲକ୍ରେ ଆମେ ତାକୁ ଅନଲକ୍ ନୁହଁ, ସେଇଟା ଲକ୍ ପଡ଼ିଥାଏ, ଆମେ ତାକୁ କ'ଣ କରେ? ଅନଲକ୍ କରେ। ସେଇଟା ହେଲା କ'ଣ ନା, ଆମେ ଇଲିଗାଲ କରେ, ଇଲିଗାଲ କାମ ସେଗୁଡ଼ା, ବୁଝୁଛ ନା? ଆମ ପାଖରେ ଅଥରାଇଜ୍ ନାହିଁ, ବୁଝିପାରୁଛ? ଗୋଟା ହେଲା ଅନଲକ୍, ଆଉ ଗୋଟା ହେଲା FRP। FRP ଆମେ ରିମୁଭ୍ କରେ, ପିନ୍, ପାଟର୍ନ, ପାସୱାର୍ଡ଼ ଯାହା ପଡ଼ିଥାଏ ତାକୁ ବି ଆମେ ରିମୁଭ୍ କରନ୍ତି, ବୁଝିପାରୁଛ? ଏବେ ଆମେ ଜାଣିବା ପ୍ରୋବ୍ଲେମ୍ ସବୁ। ତୁମେ ଲେଖ, ଖାତାରେ ନୋଟ୍ କର, ସଫ୍ଟୱେୟାର ସହ ସବୁ ପ୍ରୋବ୍ଲେମ୍ କ'ଣ କ'ଣ ହୁଏ। ଫାଷ୍ଟ ଲେଖ, ସଫ୍ଟୱେୟାର ପାଇଁ ଫୋନ୍ ଡେଡ଼୍ ହେଇଯାଇପାରେ। କ'ଣ ପାଇଁ ଡେଡ଼୍ ହୁଏ, ସେଇଟା ବି ମୁଁ ତୁମକୁ ବୁଝେଇବି, ଠିକ୍ ଅଛି? ବୁଝିପାରିଲ? ତାପରେ ଲେଖ, ଲେଖିଲ? ଅଟୋ ରିଷ୍ଟାର୍ଟ, ଲେଖିଲ? Hang on logo. Auto restart, automatic restart, restart ଖାଲି ହେବ, ବୁଝିପାରିଲ? ତାପରେ ହ୍ୟାଙ୍ଗ ଅନ୍ ଲୋଗୋ। ଲେଖିଲ ହ୍ୟାଙ୍ଗ ଅନ୍ ଲୋଗୋ। ତାପରେ କ'ଣ ନା, ଓଭର ହ୍ୟାଙ୍ଗିଂ ହେବ, ହ୍ୟାଙ୍ଗ ହେବ ଅଧିକ, ମାନେ ଫୋନ୍ ଅନ୍ କରୁଥିବ, ଅନ୍ କରି ଚଲେଇଲା ବେଳକୁ ଚାଲୁନଥିବ, ହେଲା? ଆପ୍ଲିକେସନ୍ not stop, କ'ଣ not supported, please stop, ଏମିତି ଆସିବ। Not support, unfortunately not support ଆସିବ, ହେଲା? ଏଇଭଳିଆ ପ୍ରୋବ୍ଲେମ୍ ଆସିବ। ସେଇଟା ବି କ'ଣ କରିବାକୁ ପଡ଼ିବ? ସଫ୍ଟୱେୟାର। ସେଇଟା ବି ତ ସଫ୍ଟୱେୟାରରେ ଯିବ, ଠିକ୍ ଅଛି? ତାପରେ କ'ଣ ନା, ଆମର ପିନ୍, ପାଟର୍ନ, ପାସୱାର୍ଡ଼ ରିମୁଭ୍ ହେଲା। ତାପରେ ଆଉ ଗୋଟେ କ'ଣ ସାଥେ ରହିଲା ନା, FRP remove. ଲେଖିଲ? ସମସ୍ତେ ଲେଖିଲ? ଏବେ ତମର ଯଦି ପିନ୍, ପାଟର୍ନ, ପାସୱାର୍ଡ଼ ପଡ଼ିଥାଏ, ତମେ ଫ୍ଲାସ୍ କରିବ କି? ତମେ ଜାଣିନ, ତମେ ସପୋଜ ଜାଣିନ କେତେବେଳେ କ'ଣ କରିବ। ତମର ପିନ୍, ପାଟର୍ନ, ପାସୱାର୍ଡ଼ ପଡ଼ିଛି, ତମେ ସେଠି କ'ଣ କରିବ? କହିବ, ସାର୍, ମୁଁ ଫ୍ଲାସ୍ କରିବି। ମୁଁ ତୁମକୁ କ'ଣ କହିବି? ଫ୍ଲାସ୍ କରିବାକୁ ମନା କରିବି। କାହିଁକି ନା ସେଇଟା ଫ୍ଲାସ୍ ପ୍ରୋବ୍ଲେମ୍ ନୁହେଁ। ଦେଖ, ଆମର ଯେଉଁ ଫୋନ୍ରେ ସଫ୍ଟୱେୟାର ଥାଏ, ତମେ ଲାପଟପ୍ ଚଲେଇଛ, ଚଲ ଅଛି ନା ତମର? ଦେଖ, ଲାପଟପ୍ ଯେତେବେଳେ ଚଲାଉଛ, ଲାପଟପ୍ରେ ଯଦି କିଛି ଖରାପ ହୁଏ, ମାନେ ସଫ୍ଟୱେୟାର ଉପରେ ଖରାପ ହୁଏ, କିଛି ପ୍ରୋବ୍ଲେମ୍ ଦେଖାଏ, ସେ ପ୍ରୋବ୍ଲେମ୍ ଦେଖାଇକି ରିଷ୍ଟାର୍ଟ ହୁଏ, ଏମିତି ହୁଏ ନା? ସଫ୍ଟୱେୟାର ପ୍ରୋବ୍ଲେମ୍ ଆସେ। ଆମେ ସେଠି କ'ଣ କରେ ନା, ଦୋକାନକୁ ନେଇକି ୱିଣ୍ଡୋଜ୍ ମାରେ, ୱିଣ୍ଡୋଜ୍ ମାରନ୍ତି ନା? ସେ ତ ସେଇଭଳିଆ କ'ଣ ହୁଏ, ଆମେ ଯେତେବେଳେ ପିନ୍, ପାଟର୍ନ, ପାସୱାର୍ଡ଼ ଆମେ ଯେଉଁ ପଡ଼ିଥାଏ ନା ଲକ୍ ଖୋଲିବା ପାଇଁ, ସେଇଟା କ'ଣ ହୁଏ ନା, ଆମେ ନିଜେ ପକାଇଥାଏ, ସେଇଟା ମାନୁଆଲି ପକାଇଥାଏ। ସେଇଟା କ'ଣ କରେ ନା, ଭୁଲି ଯାଆନ୍ତି କି ପିଲାମାନେ ପକାଇଦେଲେ, ଧରିଥିଲେ ପକାଇ ଦିଅନ୍ତି, ଭୁଲି ଯାଆନ୍ତି। ସେଥିପାଇଁ କ'ଣ କରନ୍ତି, ସେଇଟା ଅନଲକ୍ କରନ୍ତି। ଆଉ ଯେତେବେଳେ ଫ୍ଲାସ୍ କରନ୍ତି କେତେବେଳେ ନା, ଆମର ଯେତେବେଳେ ସଫ୍ଟୱେୟାର ଉପରେ କିଛି କରପ୍ଟ ହୋଇଯାଏ, ଫାଇଲ୍ କରପ୍ଟ ହୋଇଯାଏ। ମେମୋରି କାର୍ଡ଼ ରଖିଛ? ମେମୋରି କାର୍ଡ଼ ଦେଖିଛ ନା? ରଖିଥିବ ତାକୁ, କିଛି ଦିନ ରଖିଥିବ, ତାକୁ ଯେତେବେଳେ ଲଗେଇଦେବ, ଲେଖିଦେବ କ'ଣ କହିଲ, ଫର୍ମାଟ୍ କରିବାକୁ ଲେଖିଦେବ, ଆଉ ଫାଇଲ୍ କିଛି ଦେଖେଇବନି।
କରପ୍ଟ ଲେଖିକି ଫର୍ମାଟ୍ କରିବାକୁ ଦେଖେଇବ। ବେଳେବେଳେ ପେନ୍ ଡ୍ରାଇଭ୍ ବି କମ୍ପ୍ୟୁଟର ହେରିକା ଲଗେଇଲେ ସେମିତି ପ୍ରୋବ୍ଲେମ୍ ଆସେ। ରଖିଦେଇଥିଲେ ବି ପ୍ରୋବ୍ଲେମ୍ ଆସେ। କ'ଣ ପାଇଁ ନା ସଫ୍ଟୱେର୍ ପ୍ରୋବ୍ଲେମ୍ ହେଇଗଲା, ବୁଝିବ? ତା ଭିତରେ ଯେଉଁ କୋଡ଼ିଂ ହେଇଥିଲା, ତା ସଫ୍ଟୱେର୍ ସହ ସେମିତି ପ୍ରୋବ୍ଲେମ୍, ସେମ୍ ପ୍ରୋବ୍ଲେମ୍ ହେଲା। ସେଥିପାଇଁକା ଆମେ କ'ଣ କରେ ଯେ ଆମେ କିଛି ଗୋଟେ ଯାହା ଗୋଟେ କ'ଣ ଗୋଟେ କରିଦେଲେ, କ'ଣ ହେଲା ନା ତା ଫାଇଲ୍ ଡିଲିଟ୍ ହେଇଗଲା କି କରପ୍ଟ ହେଇଗଲା। ସେଇ ଫୋନ୍ରେ ଅଛି ନା? ଆରେ, ସଫ୍ଟୱେର୍ ଫ୍ଲାସ୍ ଫାଇଲ୍ଟା ସେଇ ଫୋନ୍ରେ ଅଛି ନା କେଉଁଠି ନା ଆଉ କେଉଁଠି ବାହାରେ ଅଛି? ସର୍ଭର ଦ୍ୱାରା ଫୋନ୍ ଚାଲୁଛି, ଚାଲୁଛି କି? ସେଥିପାଇଁ କ'ଣ ହେବ ନା ଫାଇଲ୍ କରପ୍ଟ ହେଇଗଲା। ସେଥିପାଇଁ କ'ଣ ହେଲା ନା ପ୍ରୋବ୍ଲେମ୍ ଦେଖିଲା କି ତାର କ'ଣ କିଛି ଅପଡ଼େଟ୍ ଆସିଥିଲା କି କିଛି ବି ହେଇଥାଉ, ଫାଇଲ୍ କରପ୍ଟ ହେଲେ ଏଇଭଳିକା ସବୁ ସିମ୍ପଟମ୍ସ ଦେଖେଇବ। ବୁଝିପାରୁଛ? କ'ଣ କ'ଣ ସିମ୍ପଟମ୍ସ ଦେଖେଇବ ନା ହ୍ୟାଙ୍ଗ ଅନ୍ ଲୋଗୋ ରହିବ, ଅଟୋମେଟିକ୍ ରିଷ୍ଟାର୍ଟ ହେବ, ହେଲା। ତାପରେ କ'ଣ ଓଭର ହ୍ୟାଙ୍ଗ ହେବ। ଆଉ ଗୋଟେ କଥା ଜାଣିଛ? eMMC ଜାଣିଛ? eMMC P, eMMC ଜାଣିଛ? ଗୋଟେ ମେମୋରି କାର୍ଡ଼ ଆମ ଫୋନ୍ରେ ଲାଗିଥାଏ। କ'ଣ କରେ ସିଏ? ଆମର ଫ୍ଲାସ୍ ଫାଇଲ୍ ରଖେ, ଆମ ଡାଟା ରଖେ, ଆମର ଷ୍ଟୋରେଜ୍ ଯେଉଁ ଷ୍ଟୋରେଜ୍ ରୁହେ, ଆଉ ଆମ ର୍ୟାମ୍ ବି, ର୍ୟାମ୍ରେ ବି ସେଥିରେ ବି ଥାଏ ଇନବିଲ୍ଟ eMMCPରେ। ଯଦି ସିଏ ବି କରପ୍ଟ ହୁଏ, କରପ୍ଟ ଯେମିତିକି ଖରାପ ହେଇଯାଏ କି ତାର ର୍ୟାମ୍ ଖରାପ ହେଇଯାଏ, ତାର ହେଲ୍ଥ ଇସ୍ୟୁ ଆସେ, ସେ କଣ୍ଡିସନରେ ବି ଆମକୁ ଏଇସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ବୁଝିପାରୁଛ? ଦେଖ, ଆମକୁ ସପୋଜ ଗୋଟେ କ'ଣ ଆସିଲା ନା ରିଷ୍ଟାର୍ଟ, ଅଟୋମେଟିକ୍ ରିଷ୍ଟାର୍ଟର ପ୍ରୋବ୍ଲେମ୍ ଆସିଲା। ଆମେ ପ୍ରଥମେ କ'ଣ କରିବା? କ'ଣ କରିବା ପ୍ରଥମେ? ରିକଭରି ମୋଡ଼କୁ ଯାଏ, ଆଉ ଗୋଟେ କ'ଣ ଯାଏ? ଫାଷ୍ଟ ବୁଟ୍ ମୋଡ଼ ଯାଏ। ଏ କଣ୍ଡିସନରେ ବି କ'ଣ ହୁଏ ନା ତମର ଯଦି ଅନ୍ ଅଫ୍ ପତା ଖରାପ ହୁଏ, ସେମ୍ କଣ୍ଡିସନ୍ ହୁଏ। ହେଲା, ବୁଝିପାରୁଛ? କ'ଣ ଖରାପ ହେଲେ ନା ଅନ୍ ଅଫ୍ ପତା, ସେଇଟା ତ କମନ୍ କଥା, ସେଇଟା ତମେ ତ ପ୍ରଥମେ ଚେକ୍ କରିବ। ବୁଝିପାରୁଛ? ତାପରେ ଶୁଣ, ରିଷ୍ଟାର୍ଟ ହେଲା ଯଦି, ତମେ ପ୍ରଥମେ କ'ଣ ଚେକ୍ କଲ ନା ଅନ୍ ଅଫ୍ ପତା ଚେଞ୍ଜ କରିକି ଦେଖିଲ। ଯଦି ବି ନ ହୁଏ, ତାପରେ କ'ଣ କରିବ? କଷ୍ଟମରକୁ ପଚାରିବ କି ଭାଇ, କାମ କରିବାକୁ କେଉଁଠି ଦେଇଥିଲ କି କିଛି କାମ ହେଇଥିଲା? ତ ମୁଁ କ'ଣ କହିଥିଲି ନା ହାର୍ଡ଼ୱେର୍ ପ୍ରୋବ୍ଲେମ୍ ସବୁ ଏମିତି ପ୍ରୋବ୍ଲେମ୍ ହେବ। ଦେଖ, କ'ଣ ହୁଏ ନା ଏବେକାର ଯେଉଁ ବୋର୍ଡ଼, ତାର ରେଜିଷ୍ଟର ଗୋଟା ବି ଯଦି ମିସିଂ ହେଇଯାଏ, ଥର୍ମାଲ ମାନେ ଆମର ଯେଉଁ ରହୁଛି ଡିଭାଇଡ଼ର ସର୍କିଟ୍, ରେଜିଷ୍ଟର ଯଦି ଓପନ୍ ହେଇଯାଏ, ଫୋନ୍ ବି ରିଷ୍ଟାର୍ଟ ହେବ। 9 ପାୱାର ଫୋନ୍ ଜାଣିଛ? 9 ପାୱାର ତାର ସେ ରିଷ୍ଟାର୍ଟ ହେଉଥିବ, ତା APTIC ଉପରେ ହିଟ୍ ମାରିଦେବ, ଫୋନ୍ ଅନ୍ ହୋଇଯାଏ। ବୁଝିପାରୁଛ? ଏଇଭଳିଆ ସବୁ ପ୍ରୋବ୍ଲେମ୍ ଆସେ। ତ ତୁମେ ପଚାରିବ ଫୋନ୍ ଆଗ କାହାକୁ ପଚାରିବ? କଷ୍ଟମରକୁ ପଚାରିବ ଯେ ଫୋନ୍ କ'ଣ ହେଇଥିଲା। ସେଥିରୁ ତୁମର କ'ଣ ଜଣାପଡ଼ିଯିବ, ମାନେ 50-70 ପାଖାପାଖି ତୁମ ସଲ୍ୟୁସନ୍ ତୁମେ ଜାଣିପାରିବ, ପ୍ରୋବ୍ଲେମ୍ କେଉଁଠି ଅଛି ଜାଣିପାରିବ। କଷ୍ଟମରକୁ କହିବ ଭାଇ କ'ଣ ହେଉଛି ନା କଷ୍ଟମର କହିବ ମୋର ଏମିତି ଏମିତି ହେଉଛି, ରିଷ୍ଟାର୍ଟ ହେଉଛି। ତୁମେ ପଚାରିବ, ହଁ ଦେ ମୁଁ ତାଡ଼ି ପକେଇବି ସବୁ। ହେଲା, କହିଲେ କ'ଣ ହେବ ନା ଦିନ ଯାକ ଖଟୁଥିବ, ଦିନ ଯାକ ହେଉଥିବ, ତାଡ଼ି ପକଉଥିବ, ସବୁ କରିଦେଇଥିବ, କିନ୍ତୁ ଲାଭ କିଛି ନାହିଁ। ସେଇଟା ହେଲା କ'ଣ? ହାର୍ଡ଼ୱାର୍କ। ବୁଝିପାରିଲ? ସିଧା ଡାଇରେକ୍ଟ କୋଶ୍ଚିନ୍ କର, ଭାଇ କ'ଣ ହେଇଥିଲା, ଫୋନ୍ କାମ କରିବା ଦେଇଥିଲୁ କେଉଁଠି କି କ'ଣ, ମୋ ସବୁ ନେଇଯିବ କି ଗେମ୍ ଖେଳୁଥିଲୁ କି ଯାହା ବି ହଉ, ହେଲା। ସେଇ ଦେଖ, ଯଦି ସେ ତ ଅଲଗା କଥା, ସେଇଟା ତୁମକୁ ତୁମେ ଫିଲ୍ଡ ଯେତେବେଳେ କାମ କରିବ ସେତେବେଳେ ତୁମେ ଜାଣିବ। ହେଲା, ଦେଖ, ଯଦି ଫୋନ୍ ଆମର ଅଟୋମେଟିକ୍ ରିଷ୍ଟାର୍ଟ ହୁଏ ତେବେ କ'ଣ କରିବ? ପ୍ରଥମେ କ'ଣ କରିବ? ତୁମେ ତ ଚେଞ୍ଜ କରିକି ଦେଖିଛ, ସପୋଜ ଚେଞ୍ଜ କରିକି ଦେଖିଛ, ତାପରେ ବି ଅଟୋମେଟିକ୍ ରିଷ୍ଟାର୍ଟ ହେଉଛି, ତୁମେ ଫାଷ୍ଟ କ'ଣ କରିବ? ଯଦି ସଲ୍ୟୁସନ୍ ମନେ ନ ରହୁଛି ଖାତାରେ ଲେଖ। ଦେଖ, ଯଦି ରିଷ୍ଟାର୍ଟ ହେଉଛି କ'ଣ କରିବ ପ୍ରଥମେ ନା ଫୋନ୍କୁ ଆଗ ହାତରେ ହାର୍ଡ଼ ରିସେଟ୍ ମାରିକି ଦେଖିପାରିବ। କ'ଣ କରିବ? ହାର୍ଡ଼ ରିସେଟ୍ ମାରିକି ଦେଖିବ। ହାର୍ଡ଼ ରିସେଟ୍ ମାରିବ କେମିତି ଜାଣିଛ ସମସ୍ତେ? ରିକଭରି ମୋଡ଼କୁ ଯାଇକି, ରିକଭରି ମୋଡ଼ରେ ଯାଇକି କ'ଣ କରିବ ନା ହାର୍ଡ଼ ରିସେଟ୍ ମାରିବ। ହଁ, ଯେ ଯାହାର ଯାହା ବୁଟ୍ କି ଥିବ, ହଁ, ସେଇ ଅନୁସାରେ ତୁମେ କ'ଣ କରିବ ନା ତାକୁ ହାର୍ଡ଼ ରିସେଟ୍ ମାରିବ। ଯଦି ହାର୍ଡ଼ ରିସେଟ୍ କଲା ପରେ ହେଇଗଲା ତାହେଲେ ଜାଣିବ ହେଇଗଲା। ଯଦି ନ ହୁଏ ତାହେଲେ ତୁମେ କ'ଣ କରିପାରିବ ନା ଗୋଟେ ଥର ତାକୁ ଫ୍ଲାସ୍ କରିକି ଦେଖିପାରିବ, ଫ୍ଲାସ୍ ଫାଇଲରେ ଫ୍ଲାସ୍ କରିକି ଦେଖିପାରିବ। ବୁଝିପାରୁଛ? କ'ଣ କରିବ? ଫ୍ଲାସ୍ କରିକି ଦେଖିପାରିବ। ହେଲା, ତାପରେ ବି ଯଦି ତୁମକୁ ନ ହୁଏ, ସେଥିପାଇଁ ତୁମକୁ କ'ଣ ଦରକାର ହୁଏ ନା UEFI ନହେଲେ ଜେଟ୍ୟାଗ୍, ଇଜି ଜେଟ୍ୟାଗ୍ ହେଲା ଦରକାର। କ'ଣ ପାଇଁ ନା ତା ହେଲ୍ଥ ଚେକ୍ କରିବାକୁ। ବୁଝିପାରିଲ? ରିଷ୍ଟାର୍ଟ ପ୍ରୋବ୍ଲେମ୍ ଯାହା, ହ୍ୟାଙ୍ଗ ଅନ୍ ପ୍ରୋବ୍ଲେମ୍ ସଲ୍ୟୁସନ୍ ସେଇଆ। ତାପରେ ଏଇଟା କ'ଣ କହିଲି, ଓଭର ହ୍ୟାଙ୍ଗିଂ, ହ୍ୟାଙ୍ଗ ଯଦି ଅଧିକ ହେଉଛି, ସିଏ ବି କ'ଣ ଥାଇପାରେ ନା ଆଇଦର ସଫ୍ଟୱେର୍ ଇସ୍ୟୁ ଥାଇପାରେ, ନହେଲେ ହେଲ୍ଥ ରିପେୟାର ପ୍ରୋବ୍ଲେମ୍ ଥାଇପାରେ।
UEFI ଆଉ କ'ଣ କହିଲେ?
ଆଜ୍ଞା?
ଇଜି କ'ଣ କହିଲେ?
ଇଜି ଜେଟ୍ୟାଗ୍। ବୁଝିପାରୁଛ? ଫାଷ୍ଟ ବୁଟ୍ ମୋଡ଼ ପ୍ରୋବ୍ଲେମ୍ ସେଇଆ। ତାପରେ କ'ଣ ରିକଭରି ମୋଡ଼ ଗଲେ ସେମ୍ ପ୍ରୋବ୍ଲେମ୍, କି ସାଇଡ଼୍ ଯେଉଁ ଅନ୍ ଅଫ୍ କି ଭଲ୍ୟୁମ୍ କି। ତାପରେ ତା ପ୍ରୋବ୍ଲେମ୍ ସକାଶୁ ସେମ୍ କଣ୍ଡିସନ୍ ହେଇପାରେ, ନହେଲେ ସଫ୍ଟୱେର୍ ପ୍ରୋବ୍ଲେମ୍ ସକାଶୁ ହେଇପାରେ। ଆମର ହାତରେ ରିସେଟ୍ ମାରିକି ଦେଖିପାର, ସଫ୍ଟୱେର୍ ଫ୍ଲାସ୍ କରିକି ଦେଖିପାର। ତାପରେ କ'ଣ ନା ଆମର eMMCର ହେଲ୍ଥ ଖରାପ ଥାଇପାରେ। ବୁଝିପାରୁଛ? ଏସବୁ କଣ୍ଡିସନରେ ବି ଆମକୁ କ'ଣ ହେବ, ଏଇସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ବୁଝିପାରିଲ? ଆଉ ଅଛି ଏଥିରେ କ'ଣ ନା ହାର୍ଡ଼ୱେର୍ ପ୍ରୋବ୍ଲେମ୍ ଅଛି। ହେଲା, ହାର୍ଡ଼ୱେର୍ ପ୍ରୋବ୍ଲେମ୍ ଥିଲେ ବି ଆମର ରିଷ୍ଟାର୍ଟ ହେଇପାରେ, ଫୋନ୍ ଡେଡ଼୍ ହେଇପାରେ, ଅଟୋ ମୋଡ଼କୁ ଯାଇପାରେ। ବୁଝିପାରିଲ? ସଫ୍ଟୱେର୍ ସକାଶୁ ଡେଡ଼୍ କ'ଣ ପାଇଁ ହୁଏ ଜାଣିଛ? କହିପାରିବ? ଛୋଟିଆ ନଲେଜ, ଟିକେ ନାକୁ ଟିକେ ବୁଦ୍ଧି ଖର୍ଚ୍ଚ କର, ପାଇବ। କହିଲ, ସଫ୍ଟୱେର୍ ସକାଶୁ ଡେଡ଼୍ କ'ଣ ପାଇଁ ହୁଏ? କ'ଣ ପାଇଁ ଡେଡ଼୍ ହୁଏ? ମେମୋରି ଫୁଲ୍ ହେଇଗଲେ ଅଧିକ ଡେଡ଼୍ ହେଇଯିବ। ତାପରେ ତମର ତମେ କ'ଣ କହୁଛ? ସଫ୍ଟୱେର୍ ସକାଶୁ ଫୋନ୍ କ'ଣ ପାଇଁ ଡେଡ଼୍ ହୁଏ? ସବୁ ଠିକ୍ ଥିବ, କେବଳ ସଫ୍ଟୱେର୍ ସକାଶୁ ଆମେ ଯେତେବେଳେ ସଫ୍ଟୱେର୍ ଫାଇଲ୍ ଚଢ଼େଇବା ତ ଫୋନ୍ ଅନ୍ ହେଇଯାଏ।
ଭୁଲ ସଫ୍ଟୱେର୍ ଯଦି ଇଏ କରୁଛନ୍ତି।
ଶୁଣ।
ସଫ୍ଟୱେର୍ ହେଉଛି, ଯଦି ଯୋଉଟା ହେଲେ ଫୋନ୍ ଚାଲୁଛି, ସେମିତି ସଫ୍ଟୱେର୍ ଯଦି ନଥିବ ତ ଫୋନ୍ ଚାଲେ, ଖାଲି ହାର୍ଡୱେର୍ ଫୋନ୍ ଚାଲେ।
ହଁ, ଠିକ୍ କଥା କହିଲେ ସିଏ। ଫୋନ୍ ଆମର କ'ଣ ପାଇଁ ଚାଲୁଛି ନା ସଫ୍ଟୱେର୍ ସକାଶୁ ପ୍ଲସ୍ ହାର୍ଡ଼ୱେର୍ ସକାଶୁ। ସେ ନା ଯଦି ଆମର ଫୋନ୍ରେ ହାର୍ଡ଼ୱେର୍ ଅଛି, ସଫ୍ଟୱେର୍ ନାହିଁ, ତାହେଲେ ଫୋନ୍ ଚାଲିବ କି? ଚାଲିବନି। ଦେଖ, ଏବେ କ'ଣ କରୁଛନ୍ତି ନା ଯିଏ ବି ନ ଜାଣିଛି ସିଏ କ'ଣ କରୁଛି ନା ୟୁଟ୍ୟୁବ୍ ଦେଖିଦେଉଛି। ୟୁଟ୍ୟୁବ୍ ଦେଖିକି କ'ଣ କରୁଛି ନା ଅନଲକ୍ କରିଦେଉଛି। ସିଏ ଜାଣିନି ଯେ କେଉଁଟା କେଉଁ ଅପସନ୍, କେଉଁଟା ମାଇଲେ କେଉଁ କାହାର କାମ କ'ଣ, ସିଏ ଜାଣିନି। ସିଏ କ'ଣ କଲା ନା ଫ୍ୟାକ୍ଟ୍ରି ଇରାଇସ୍ ବଦଳରେ ସିଏ କ'ଣ କରିଦେଲା ନା ଚିପ୍ ଫର୍ମାଟ୍ ମାରିଦେଲା। ଚିପ୍କୁ କ'ଣ କଲା ନା ଫର୍ମାଟ୍। ଚିପ୍ ଏଠି ଆମର କିଏ? eMMC, eMMC ନହେଲେ eMMCP ନହେଲେ UFS। ବୁଝିପାରୁଛ? କ'ଣ କଲା ନା ସେ ତାକୁ କ'ଣ କଲା ନା ରିସେଟ୍ ମାରିଦେଲା। ରିସେଟ୍ ମାରିବା ଦ୍ୱାରା କ'ଣ ହେଲା? ଡାଟା ତ ଉଡ଼ିଲା ଉଡ଼ିଲା, ଟୋଟାଲ ଫୋନର ଯେଉଁ ସଫ୍ଟୱେୟାର ଥିଲା ସେ ମେମୋରି ଟୋଟାଲି ଉପରେ କ'ଣ ହେଲା? କ୍ଲିନ୍ ହେଇଗଲା। ବୁଝିପାରୁଛ? ସିଏ ଜାଣିନି ତା ଭୁଲ କେଉଁଠି ରହିଲା। ସିଏ ଆଉ ସେ କାମ କରିପାରିବ କି? କରିପାରିବନି। ସେ ହଜାରେ କେଉଁ ଦେବ, ହେବନି। ତାପରେ କୁଆଡ଼ୁ ଆସିବ? ତମ ପାଖକୁ। ଯଦି ତମେ ଚାଲାକ ହେଇଥିବ ତାହେଲେ ଫଲ୍ଟ ସେଇନା ଧରିବ। କେମିତି ଧରିବ କହିଲ? ତାକୁ ପଚାରିବ, ଭାଇ ତୋର କ'ଣ ହେଇଥିଲା? ସେ କହିବ, ଭାଇ ମୋର ଲକ୍ ଖୋଲିବାକୁ ଦେଇଥିଲି, ସେ ଦୋକାନୀକି ଦେଇଥିଲି, ସିଏ ମୋତେ କହିଲା ତୋ ଲକ୍ ଖୋଲିଲାନି, ଫୋନ୍ ଡେଡ଼୍ ହେଇଗଲା, ମୁଁ ଏବେ କ'ଣ କରିବି କୁହ। ବୁଝିପାରୁଛ? ଫ୍ଲାସ୍ କଲା ପରେ ଯଦି ଫୋନ୍ ଅନ୍ ହେଇଯାଏ ଦେଖେଇଦେବ, କିନ୍ତୁ IMEI ହେରିକା ଆସିବନି, ତୁମକୁ ରିପେୟାର କରିବାକୁ ପଡ଼ିବ। ବୁଝିପାରିଲ? ଗୋଟା ଫଲ୍ଟ ଶୁଣିବାକୁ କେତେ ସହଜ ଲାଗୁଛି, କାମ କଲା ବେଳକୁ ମୁଣ୍ଡ ବିନ୍ଧା ହେବ, ଆଉ ହେବନି। ହଁ, ଏବେ ଆମେ ଯିବା କ'ଣ ନା ଏସବୁ ପ୍ରୋବ୍ଲେମ୍ ଆସିଲେ ଆମେ ସିନା ତା ପ୍ରୋବ୍ଲେମ୍ ଜାଣିଦେଲେ, ସଲ୍ୟୁସନ୍ ଜାଣିଦେଲେ, ଆମ ପାଖରେ ଟୁଲ୍ ଥିବା ଦରକାର, ଟୁଲ୍କୁ ଅପରେଟ୍ କରିଥିବା ମାନେ କରିଥିବା ଜାଣିଥିବା ଦରକାର। ବୁଝିପାରୁଛ? ଆଉ ଆମ ଯେଉଁ ଯେକୌଣସି କାମ କରିବା, ସେ କାମ ଯେଉଁ ମାନେ ଯେଉଁ କାମ ଆରମ୍ଭ ହେବ, ଯେଉଁ ସେ ଆମେ ତା ସହିତ ଡେସ୍କଟପ୍, ଲାପଟପ୍ କିମ୍ବା କମ୍ପ୍ୟୁଟର ଡେସ୍କଟପ୍ ସହ ଆମ ଜିନିଷ ଆମେ ଦେଖିବା, ପ୍ରାକ୍ଟିକାଲ ବି କରିବା। ଠିକ୍ ଅଛି?
ସାର୍, ଫାଷ୍ଟ ତମକୁ ଦେଖିଦେଉଛି, ଫାଷ୍ଟ ତମକୁ ଦେଖିଦେଉଛି, ଏମିତି ସେ ଜାଣିପାରିବେ ନା। ଦେଖ, ପ୍ରଥମେ ତୁମେ କ'ଣ କରିବ ନା ଗୁଗଲ ଓପନ୍ କରିବ। ତମେ ଯେତେବେଳେ ତୁମର ଏମର୍ଜେନ୍ସି ଦରକାର ହେବ ନା, ମୁଁ ଫୋନ୍ ନ ଉଠେଇଲେ କାଳେ ସପୋଜ ନ ଉଠେଇଲି, ତୁମ ଡ୍ରାଇଭର କଟିଯାଇଛି କି ତୁମର କେଉଁଠି ରଖିଦେଇଛ ପାଉନ, ଡ୍ରାଇଭର ପ୍ରୋବ୍ଲେମ୍ ଇସ୍ୟୁ ଅଛି, ତୁମେ କ'ଣ କରିବାକୁ ଚାହୁଁଛ ନା ଡ୍ରାଇଭର ଆଉଥରେ ଇନଷ୍ଟଲ୍ କରିକି ଦେଖିବାକୁ ଚାହୁଁଛ। ଆମର ତ କାମ କରିବାକୁ ଗଲେ ଯାହା ପେଲେ ବି ଡ୍ରାଇଭର ଦରକାର। କାରଣ ଜାଣିଛ, ତୁମେ ଗୋଟେ ଲାପଟପ୍ ହେଉ କି କମ୍ପ୍ୟୁଟର ହେଉ, ସେଥିରେ ତୁମେ ଫୋନ୍ ଲଗା, ପ୍ରିଣ୍ଟର ଲଗା, କ୍ୟାମେରା ଲଗା, ଯାହା ବି ଲଗାଉଛ ଲଗା ନା କ'ଣ ପାଇଁ, ତା ପାଇଁ ଗୋଟେ କ'ଣ ଦରକାର? ଡ୍ରାଇଭର ଦରକାର। କାହିଁକି ନା ଆମର ଯେକୌଣସି ଜିନିଷ ଲଗା, ତାକୁ କାମ କରିବାକୁ ଗୋଟେ ଦରକାର କ'ଣ ନା ଡ୍ରାଇଭର। ଆମେ ଯେମିତି ଗାଡ଼ି ଚଲାଉଛେ, ଗାଡ଼ି ଚଲେଇଲା ବେଳେ କ'ଣ କୁହାଯାଏ? ଡ୍ରାଇଭର। କାରଣ ଗାଡ଼ି ସେ ଚଲାଉଛି। ସେଇଭଳିଆ ଆମ ଲାପଟପ୍କୁ ଫୋନ୍, ମାନେ ଫୋନ୍କୁ ଲାପଟପ୍ ସହ କନେକ୍ଟ କରିବା ପାଇଁ ଯେଉଁ ଯାହା ଦରକାର, ସେଇଟା କ'ଣ କୁହାଯାଏ? ଡ୍ରାଇଭର। ବୁଝିପାରୁଛ? କ୍ଲିଅର? ଦେଖ, ସେ ଡ୍ରାଇଭରକୁ ଆମର ତ ଏଠି ପ୍ରିଣ୍ଟର ମେସିନ୍ ଦରକାର କି? ଦରକାର ନାହିଁ। ଆମର କ୍ୟାମେରା ଦରକାର କି? ଦରକାର ନାହିଁ। ଆମର କ'ଣ ଦରକାର? ମୋବାଇଲର ଡ୍ରାଇଭର। ବୁଝିପାରୁଛ? ଦେଖ, ଆମେ ଡ୍ରାଇଭର ଯେଉଁ ଇନଷ୍ଟଲ୍ କରୁଛେ, ଆମେ ଏଇଠି କ'ଣ କରିବା ନା CPU ଦେଖିବାକୁ, CPU ଦେଖିକି ଡ୍ରାଇଭର ଇନଷ୍ଟଲ୍ କରିବା। ଯେମିତିକି ଆମର କ୍ୱାଲକମ୍ CPU, MediaTek CPU, ମିଡ଼ିଆଟେକ୍ର ସେ ଡାଇମେନସିଟି ମିଡ଼ିଆଟେକ୍ର, ବୁଝିପାରୁଛ? ତାପରେ କ'ଣ ନା ସ୍ପିଡ୍ରମ୍ ହେଲା, ଆଉ ଗୋଟେ କ'ଣ ଏକ୍ସିନସ୍, ଆଉ ଗୋଟେ ତ ଆପଲର ସିଏ iOS, ତାର ସିଏ ସେପାରେଟ୍ ଅଲଗା। ଆମେ ନର୍ମାଲ ଏଇ ତ କରୁଛେ, ମିଡ଼ିଆଟେକ୍ ହଉ, କ୍ୱାଲକମ୍ ହଉ, ବୁଝିପାରୁଛ, ନହେଲେ ସ୍ପିଡ୍ରମ୍ ହଉ, ନହେଲେ ଏକ୍ଜିନସ୍ ହଉ, ଆମେ ଏଇ ଚାରିଟା CPU ଦେଖୁଛେ। ଚାରିଟା CPUରେ ହଜାର ହଜାର କ'ଣ ଫୋନ୍ର ଯେଉଁ ମଡ଼େଲ, ବ୍ରାଣ୍ଡ ତ ସେମିତି କହିଲେ ଚାରି ପାଞ୍ଚଟା କ'ଣ ଭିଭୋ, ଓପୋ, MI, Samsung, ଏଇଗୁଡ଼ା, ରିଏଲମି, ଟେକ୍ନୋ, ଇନଫିନିକ୍ସ, ସେ ଅମୁକ ସବୁ ନେଇକି ପକ। ହଁ, କିନ୍ତୁ ତା ଦେହରେ CPU ଲାଗୁଛି ନା। ଆମେ ଦେଖ, ଆମେ ଯେତେବେଳେ କାମ କରିବା ସେତେବେଳେ ବି ଆମର ଆମେ ମଡ଼େଲ ଦରକାର ନାହିଁ। ମଡ଼େଲ କ'ଣ ପାଇଁ ଦରକାର ହୁଏ ନା ଆମର କ'ଣ CPU type ଦେଖିବାକୁ, CPU କ'ଣ ଲାଗିଛି, କ୍ୱାଲକମ୍ ନା ମିଡ଼ିଆଟେକ୍ ନା ସ୍ପିଡ୍ରମ୍ ନା ଏକ୍ଜିନସ୍, ଏଇ ଚାରିଟା ଯାକ ଏଇତକ ଜିନିଷ ଦେଖିବାକୁ ପଡ଼େ। ଗୋଟେ ମଡ଼େଲ ଆମେ ପ୍ରପର୍ ଜାଣିଲେ ଆମେ ତାର କ'ଣ ବାହାର କରିବା ପାରିବା? CPU type. ଆମେ ଯଦି ଗୋଟେ ଫୋନ୍ର ମଡ଼େଲ ନ ଜାଣିପାରିବା, ଭୁଲଭାଲ ମଡ଼େଲ ମାରିଲେ ଭୁଲଭାଲ ବ୍ରାଣ୍ଡ ବାହାରିବ, ତ ସରି, ତାର CPU type ବାହାରିବ, ଆମେ ଜାଣିପାରିବାନି। ସେଥିପାଇଁ ଆମେ ପରଫେକ୍ଟ ମଡ଼େଲ ଜାଣିଥିବା ଦରକାର। ସେ ମଡ଼େଲ କେମିତି ଜାଣିବ? କାଲି ତୁମ କ୍ଲାସ୍ରେ କୁହାହେଲା ନା କୁହାହେଇ, ସବୁତକ ଟ୍ରିକ୍ ତୁମକୁ କୁହାହେଇଛି। ତୁମେ ନିଜେ ଚାହିଁଲେ ଟେଷ୍ଟ କରିକି ଦେଖିପାରିବ। ନିଜର ଯେତେବେଳେ ଆସିବ, ତୁମ ପାଖକୁ ରିପେୟାର କରିବାକୁ ଆସିବ, ତୁମେ ନିଜେ ଚେକ୍ କରିବ। ଠିକ୍ ଅଛି। ଏବେ ଦେଖ, ଆମର ସେ ଯେଉଁ ଚଲେଇବା ପାଇଁ ଡ୍ରାଇଭର, ଆଉ ଗୋଟେ ଜିନିଷ ଏବେ ଦେଖିଦେବା ନା କ'ଣ ନା ତାର CPU type କେମିତି ଜାଣିବା, କେଉଁଥିରେ କେଉଁ CPU ଲାଗିଛି। ଯଦି ଆମେ ଫୋନ୍ର CPU ଦେଖିବା, କ'ଣ କେମିତି ଦେଖିବା? ଫୋନ୍ ଖୋଲିକି ଦେଖିବା। ଫୋନ୍ ଖୋଲିକି ଦେଖିବା ନା, ସେଥିପାଇଁ କ'ଣ କରିବାକୁ ପଡ଼ିବ? ଫୋନ୍ଟା ଖୋଲିବାକୁ ପଡ଼ିବ, ଓପନ୍ କରିବାକୁ ପଡ଼ିବ। ସିଏ ଅମୁକ ସମୁକ ବହୁତ ପାଲା ସେଥିରେ। ଆମେ ଫୋନ୍ ନ ଖୋଲିକି ବି ତାର CPU କ'ଣ ଲାଗିଛି ଜାଣିପାରିବା। ଦେଖୁଛ, ଗୋଟେ ଏଇଠି ଜାଣିଲ, ଗୋଟେ ହେଲା ହାର୍ଡ଼ୱେର୍, ଗୋଟେ ହେଲା ସ୍ମାର୍ଟ ୱାର୍କ। ତମେ ସିଏ ନା ଜାଣିନଥିବ, ସିଏ ନା କ'ଣ କରିବ ନା ସେ ଫୋନ୍ ଖୋଲିବ, ତାକୁ ତା ସିଲ୍ କାଟିବ, ପଛଆଡ଼େ CPU ଦେଖିବ, କ'ଣ ନା ମିଡ଼ିଆଟେକ୍ ଲାଗିଛି। ଆଉ ସିଏ ଅଛି କ'ଣ ସିଏ ସ୍ମାର୍ଟ, ହଁ, ମୋର କିଏ ଫୋନ୍ ଖୋଲିବ, ମୋର ଗୁଗଲ ଅଛି, ମୁଁ ଏଇନା ସର୍ଚ୍ଚ କରିଦେବି, ଏଇନା ଆସିବ ଭାରି। ସେ ନା ସେଇଟା କେମିତି ଜାଣିବା? ଗୋଟେ ମଡ଼େଲ ନା କୁହ। ରେଡ଼ମି ନୋଟ୍ 7 କ'ଣ ପ୍ରୋ? ପ୍ରୋ। ଦେଖ, ଗୁଗଲକୁ ଯିବ, କ'ଣ ମଡ଼େଲ ଅଛି? ରେଡ଼ମି ନୋଟ୍ 7। କ'ଣ ନୋଟ୍ 7 କ'ଣ ପ୍ରୋ ମାଇଲେ। ଏଠି ପାଖରେ କିଛି ନାହିଁ, ଖାଲି ଲେଖିଦେବ CPU type. ଦେଖ, CPU type ହେଲା। Net slow. ଏ ଦେଖ, କ'ଣ ଆସିଲା କୁହ, କ'ଣ ଆସିଲା? ରୁହ, କ'ଣ ଆସିଲା ଜଣେ କହୁନ। ଏତେ ଘୋ ହେଇ କହିଲେ କ'ଣ ଭଲ ଲାଗୁ ଶୁଣିବାକୁ? କ'ଣ ଆସିଲା? କ୍ୱାଲକମ୍। କ୍ୱାଲକମ୍ ଆମେ ଜାଣିଲେ କ'ଣ କ୍ୱାଲକମ୍?
ହେଲା। କ୍ୱାଲକମ୍ ମାନେ କ'ଣ? ମିଡ଼ିଆଟେକ୍। କ୍ୱାଲକମ୍ ମାନେ କ୍ୱାଲକମ୍। କ୍ୱାଲକମ୍ ଗୋଟେ କ'ଣ? ପ୍ରୋସେସର। କ୍ୱାଲକମ୍ କ'ଣ ନା କ୍ୱାଲକମ୍ ହେଲା କ୍ୱାଲକମ୍ ହେଲା। କ୍ୱାଲକମ୍ କ'ଣ ହେଲା? ଗୋଟେ ପ୍ରୋସେସର ହେଲା। ତା ମାନେ ଆମେ ଜାଣିଦେଲେ ଏଇଟା କ'ଣ ଲାଗିଛି? କ୍ୱାଲକମ୍ ପ୍ରୋସେସର ଲାଗିଛି। ଫୋନ୍ ଆମକୁ ଖୋଲିବାକୁ ପଡ଼ିଲା କି? କ'ଣ ପଡ଼ିଲାନି। ସେଇଭଳିଆ ଆମେ ଯଦି ଅନଲକ୍ ଟୁଲ୍ରେ ଯେଉଁ ସରି UMT use କରିବା, ସେଥିରେ ଆମେ କ୍ୱାଲକମ୍ର ଦେଖ ଏଠି ଅଛି ନା ସବୁ ଅନଲକ୍ ଟୁଲ୍ର। ଏଠି ଦେଖ କ୍ୱାଲକମ୍ ଅଛି ନା? କ୍ୱାଲକମ୍ ଏଇଟା ହେଲା କ'ଣ? MTK ହେଲା। ଏଇଟା ହେଲା କ'ଣ ନା ସାମସଙ୍ଗର। ବୁଝିପାରୁଛ? ଏଇଭଳିଆ ଦେଖୁଛ ନା? ଆମର ଯଦି କ୍ୱାଲକମ୍ ଅଛି, ଆମେ କ୍ୱାଲକମ୍ ଖୋଲିବା, ଡାଇରେକ୍ଟ କରିବା। ହେଲା। ସେଇଭଳିଆ ଏଇଭଳିଆ ତୁମେ କ'ଣ ଜାଣିପାରିବ ନା ଫୋନ୍ର CPU type ଜାଣିପାରିବ। ବୁଝିପାରୁଛ? ଏବେ CPU type ଜାଣିଲ। ଏବେ କ'ଣ କ'ଣ ଜାଣିଲ? ପ୍ରଥମେ କ'ଣ ଜାଣିଥିଲ? ଇକ୍ୱିପମେଣ୍ଟ ଜାଣିଲ, ମଡ଼େଲ କେମିତି ଜାଣିବ ଜାଣିଲ, ପ୍ରୋବ୍ଲେମ୍ କ'ଣ ଜାଣିଲ, ପ୍ରୋବ୍ଲେମର ସଲ୍ୟୁସନ୍ ଜାଣିଲ। ଏବେ କ'ଣ ଜାଣିଲ? ମଡ଼େଲ କେମିତି ଜାଣିବ, ସର୍ଚ୍ଚ କରି ଜାଣିବ। ତାପରେ କ'ଣ ଜାଣିଲ? CPU type ଜାଣିଲ। ଏବେ ସେ ତ CPU କ'ଣ ଲାଗିଛି ଆଉ ଖୋଲିକି ଦେଖିବାକୁ ପଡ଼ିବନି, ତୁମେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ଦେଖିପାରିବ। ବୁଝିପାରିଲ? ତାପରେ ଏବେ କ'ଣ କରିବା ନା ଡ୍ରାଇଭର କେମିତି ଡାଉନଲୋଡ଼ ହୁଏ ଦେଖିବା। ବୁଝିପାରୁଛ? କାହାର ଇଣ୍ଟରନେଟ୍ ଲାଗିଛି, ସ୍ଲୋ ହେଉଛି। OnePlus 8 download ତୁମ ଡ୍ରାଇଭର ତ ଦିଆଯିବ। ଫାର୍ଷ୍ଟ କଥା ହେଲା ତୁମ ଡ୍ରାଇଭର ସବୁ ତ ଦିଆଯିବ, ଯେତିକି ଅଛି କ୍ୱାଲକମ୍ ହଉ, ମିଡ଼ିଆଟେକ୍ ହଉ, ସ୍ପିଡ଼ରମ୍ ହଉ, LG ହଉ, ନୋ ତାପରେ କ'ଣ ସାମସଙ୍ଗର ହଉ, ସମସ୍ତଙ୍କର ଡ୍ରାଇଭର ତୁମକୁ ଦିଆଯିବ। ହେଲା, ତୁମକୁ ଏଇଟା କ'ଣ କୁହାହେଉଛି ନା ଏମର୍ଜେନ୍ସି, ତୁମର ଯଦି ଦରକାର ଅଛି, ତୁମର ଜାଣିପାରୁନ ପାଉନ, ସେତେବେଳେ ୟାକୁ ୟୁଜ୍ କରିପାରିବ। ବୁଝୁଛ? ଏବେ କ'ଣ କରିବା ଦେଖ, ଅନଲକ୍ ଟୁଲ୍ ବିଷୟରେ ତ ଜାଣିଥିବ। ଅନଲକ୍ ଟୁଲ୍ କ'ଣ? ଆମର ସେଇ ଅନଲକ୍ ଫୋନ୍ ହେରିକା ଅନଲକ୍ ହେରିକା ଫ୍ଲାସ୍ ପାଇଁ ଜାଣିଥିବ। ହେଲା, ଆମେ ତାରି ମାଧ୍ୟମରେ କ'ଣ କରିବା ନା ଡାଉନଲୋଡ଼ କରିବା। ବୁଝିପାରୁଛ? ଏବେ ଦେଖ, ଏଠି ସର୍ଚ୍ଚ କ'ଣ କରିବ ନା ଅନଲକ୍ ଟୁଲ୍ ସର୍ଚ୍ଚ କରିବ। ବୁଝିପାରୁଛ? ଅନଲକ୍ ଟୁଲ୍ ସର୍ଚ୍ଚ କଲ, ସ୍ଲୋ ହେଉଛି କ'ଣ? ଟେଣ୍ଡାରେ କନେକ୍ଟ ହେଲା ତଥାପି ସ୍ଲୋ ହେଉଛି। ହେଲା, ତାପରେ କ'ଣ କରିବ ଦେଖ, ଫାଷ୍ଟ ଆସିଲା ନହେଲେ ଏଠିକି ଦେଖ ଅନଲକ୍ ଟୁଲ୍ ସାଇଟ୍ ଏଗୁଡ଼ା ଆସିଲା, ଦେଖୁଛ? ଦେଖ unlocktool.net, unlocktool.net, ସବୁ କ'ଣ ନା କାହାର ନା ଅନଲକ୍ ଟୁଲ୍ର। ହେଲା, ଫାଷ୍ଟ ଉପରେ କ୍ଲିକ୍ କଲ, ତୁମର ଏଇଟା ଆସିବାର ପ୍ରଥମେ, ନହେଲେ ତା ତଳଟା ବି ଆସିବାର, ନହେଲେ ତା ତଳଟା ବି ଆସିବାର ଉପରେ ତୁମର। ହେଲା, ଦେଖ ଏବେ ଖୋଲୁଛୁ, ଆସିଲା। ଦେଖ ତଳକୁ ସ୍କ୍ରୋଲ୍ କରିବ ଅଳ୍ପ ବାଟ, ଦେଖୁଛ? ତଳକୁ ସ୍କ୍ରୋଲ୍ କଲ, ଏଇଠି ଭଲସେ ଦେଖ କ'ଣ ଲେଖା ହେଇଛି, ଡାଉନଲୋଡ଼ ଡ୍ରାଇଭର ଫର୍ କ'ଣ ଲେଖା ହେଇଛି? ବ୍ରାଣ୍ଡସ୍। ଦେଖ ଆ ଉପରେ ଆମେ କ୍ଲିକ୍ କଲେ ଆମକୁ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିଦେବ। ତାପରେ ଏଠି କ'ଣ ଲେଖା ହେଇଛି ଦେଖିଲ, କେତେ ପ୍ରକାର ଦେଇଛି? ଆପଲ୍ ଡ୍ରାଇଭର ଦେଇଛି, ହୁଆଇର କିରିନ୍ ଡ୍ରାଇଭର ଦେଇଛି, ହେଲା, ମିଡ଼ିଆଟେକ୍ ପ୍ଲସ୍ କ୍ୱାଲକମ୍ର ଡ୍ରାଇଭର ଦେଇଛି, ମୋଟରୋଲା ଡ୍ରାଇଭର ଦେଇଛି, ନୋକିଆର ଡ୍ରାଇଭର ଦେଇଛି, ଦେଖ ନୋକିଆର MTKର ଡ୍ରାଇଭର ଦେଇଛି। ଦେଖ ଦେଖୁଛ, କ୍ୱାଲକମ୍ MTK driver ଦେଖୁଛ ନା, ସବୁ ଦେଇଛି। ତ ଆମକୁ କ'ଣ ଦରକାର? ତମକୁ ଯାହା ବି ଦରକାର, ଆ ଭିତରୁ ତମକୁ ଯାହା ବି ଦରକାର ସେଇ ତମେ କ'ଣ କରିବ ନା ସେଇ ଡ୍ରାଇଭରକୁ ଇନଷ୍ଟଲ୍ କରିବ। କିନ୍ତୁ ତମକୁ କ'ଣ କରାହେବ ନା ଡ୍ରାଇଭର ସବୁତକ ଦିଆଯିବ। ଦିଆହେଇନଥିଲା ତମକୁ? ଦିଆହେଇଥିଲା। ଦେଖ ଆମେ ଏବେ କ'ଣ କରିବା ନା ଏଇଟାକୁ ଟିକ୍ କରିବା। ଏଇଟା ଆମେ ଏଇନା ବର୍ତ୍ତମାନ ଆମର କ୍ୱାଲକମ୍ ଆଉ ମିଡ଼ିଆଟେକ୍ ଫୋନ୍ ଅଛି, ଆମେ ଏଇଠୁ ପ୍ରାକ୍ଟିକାଲ କରିକି ଦେଖିବା। ହେଲା, ଆମେ ଏବେ କ'ଣ କରିବା ନା ଆକୁ ଡାଉନଲୋଡ଼ କରିବା। ଏଇଠି ଅଛି ଦେଖୁଛ ଡାଉନଲୋଡ଼ ଅଛି, ଡାଉନଲୋଡ଼ ମାଇଲ ଆସିଲା ଡାଉନଲୋଡ଼। ହଁ, ଅଲ୍ ଇନ୍ ୱାନ୍ ହିଁ ତୁମକୁ ଦିଆଯିବ, ଗୋଟା ଭିତରେ ସବୁତକ। ଏବେ କ'ଣ ହେଲା ନା ଡାଉନଲୋଡ଼ ଚାଲିଲା। ହେଲା, ଦେଖ, ଫୋନ୍ ଆମେ ସିନା ସବୁ ଡ୍ରାଇଭର ହେଇଗଲା, ସବୁ ତ ମାନେ ତୁମ ପାଖରେ ସବୁ ଇକ୍ୱିପମେଣ୍ଟ ହେଇଗଲା, ଡ୍ରାଇଭର ହେଇଗଲା, ଲାପଟପ୍ ହେଇଗଲା, ଫୋନ୍ ମଡ଼େଲ୍ ଜାଣିଲ, ଫୋନ୍ର CPU type ଜାଣିଥିଲ, ବୁଝୁଛ? ଡ୍ରାଇଭର ବି ଇନଷ୍ଟଲ୍ କରିଦେଲ, ସବୁ କଲ। ତାପରେ ତୁମ ପାଖରେ ଆଉ ଗୋଟେ ଅପସନ୍ କ'ଣ ରହିଗଲା ନା କ'ଣ କ'ଣ ଜାଣିଛ?
କେମିତି ୟୁଜ୍ କରନ୍ତି?
ହଁ, କନେକ୍ଟିଭିଟି ତାର କେମିତି, କନେକ୍ଟିଭିଟି ତମେ କେମିତି ତାକୁ କନେକ୍ଟ କଲେ ତମ କାମ ହେବ। ତମେ ଫୋନ୍ ଅନ୍ ରଖି ଅନ୍ କରିକି ଡାଟା କେବୁଲ୍ କେମିତି ତମର ଫ୍ଲାସ୍ ହେବ କି ଅନଲକ୍ ହେବ କି? ହେବନି। ତମେ ସେ କନେକ୍ଟିଭିଟିଟା ଜାଣିଥିବା ଦରକାର। ଦେଖ, ଆପ୍ଲିକେସନ୍ ଇନଷ୍ଟଲ୍ କରିବା ତ ଜାଣିଥିବ। ଡବଲ୍ କ୍ଲିକ୍, ଇନଷ୍ଟଲ୍ ଆସିଲା। ଆସିଲା। ଚାଇନିଜ୍।
ଫୋନ୍ ଚାଇନିଜ, ଚାଇନିଜ ଆସିବ।
ତମେ ଫୋନ୍ ଚାଇନାର ଥିବ, ଡ୍ରାଇଭର ଖୋଜିବ ଇଣ୍ଡିଆର ନା। କ'ଣଟା? କ୍ୱାଲକମ୍ର କନେକ୍ଟିଭିଟି କେମିତି, ମିଡ଼ିଆଟେକ୍ର କନେକ୍ଟିଭିଟି କେମିତି ହେଲା, ଚାର୍ଜ ସରିଗଲା। ତାପରେ ଆମର କ'ଣ ସାମସଙ୍ଗର କନେକ୍ଟିଭିଟି କେମିତି, ସମସ୍ତଙ୍କର ଅଲଗା ଅଲଗା କନେକ୍ଟିଭିଟି, ବୁଝିପାରୁଛ? ସ୍ପିଡ଼ର ଆମର କେମିତି ହେଲା, ସମସ୍ତଙ୍କର କ'ଣ ନା ଅଲଗା ଅଲଗା କନେକ୍ଟିଭିଟି ଥାଏ। କନେକ୍ଟିଭିଟି ମାନେ ବୁଝୁଛ? କନେକ୍ଟିଭିଟି ମାନେ ବୁଝୁଛ? କନେକ୍ସନ୍ ହେଲା। କହୁ ଶୁଣୁନ ଟିକେ, ଖାଲି ବିକଳିଆ କାହିଁ, ଛାନିଆ କାହିଁ ହଉଛ? ଇଏ ବିଡ଼ିବୁନ, ଏ ଖାଲି ବିକଳି। ଯେତେବେଳେ କ୍ୱାଲକମ୍ ଫୋନ୍ ଆସିଥାଏ, ଶୁଣ, ମନ ଦେଇକି ଶୁଣ, କ୍ୱାଲକମ୍ ଫୋନ୍ ଯେତେବେଳେ ଆସିଥାଏ ଆମ ପାଖକୁ ଲକ୍ ଖୋଲିବା ପାଇଁ କି ଅନଲକ୍ କରିବା, ମାନେ ଲକ୍ ଖୋଲିବା ପାଇଁ କି ଫ୍ଲାସ୍ କରିବା ପାଇଁ ହେଲା, ସେତେବେଳେ ଆମର କ'ଣ ଥାଏ, କେଉଁ ମୋଡ଼ରେ କନେକ୍ଟ କରେ ଜାଣିଛ? EDL ଲେଖ। କ୍ୱାଲକମ୍ ମଡ଼େଲକୁ, କ୍ୱାଲକମ୍ CPU chipset ଲାଗିଥିବା ଫୋନ୍କୁ ଆମେ EDL ମୋଡ଼ରେ କନେକ୍ଟ କରୁଥାଉ। କ୍ୱାଲକମ୍ ଚିପସେଟ୍ ଲାଗିଥିବା ଫୋନ୍କୁ କ୍ୱାଲକମ୍ ଚିପସେଟ୍ ବା CPU ଆମେ EDL ମୋଡ଼ରେ କନେକ୍ଟ କରିଥାଉ। EDL, emergency download mode ମୋଡ଼ରେ କନେକ୍ଟ କରିଥାଉ।
କରିଥାଉ।
ଆଚ୍ଛା, ଆଜି ଶେଷ 10। ରୋମ୍ ମୋଡ୍ କ'ଣ ଥାଏ? ବି ରୋମ୍, BROM, B ROM ମୋଡ଼ରେ କନେକ୍ଟ କରିଥାଉ। ବି ରୋମ୍, ହଁ, B B B C line ହେଲା। ଫ୍ୟାନ୍ଟା ବନ୍ଦ କରିଦିବୁ, ଫ୍ୟାନ୍ ବୁଲିବ, ଏସି ଲାଗିଯିବ, ବୁଝିପାରୁଛ? କନେକ୍ଟିଭିଟିରେ କେଉଁ ଅନୁସାରେ ଗଲେ? CPU ଅନୁସାରେ। ଆମର ଥାଉ ଯେଉଁ ଫୋନରେ ଥାଉ, CPU ଅନୁସାରେ ଗଲେ ଆମର ତାର କ'ଣ ଏଇ ଜିନିଷ ସବୁ ଥାଏ। 90% କାମ ଆମର ଏଇଥିରେ କରେ, ବୁଝିପାରୁଛ? ଏବେ ଲେଖ, କ୍ୱାଲକମ୍ର ଯେଉଁ ପୋର୍ଟ ଆସିବ ନା, ପୋର୍ଟ ଡ୍ରାଇଭର ନାଁଟା, ଗାଡ଼ିରେ ଡ୍ରାଇଭର ଯେଉଁ ଚଲାନ୍ତି, ଡ୍ରାଇଭର ସିନା ତାକୁ ଗାଡ଼ି ଆମେ ବସ୍ ଡ୍ରାଇଭର କି ଟ୍ରକ୍ ଡ୍ରାଇଭର କହୁ, କିନ୍ତୁ ସେ ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ ଯେଉଁ ଥାଏ, ସେ ଲାଇସେନ୍ସରେ ସେ ନାଁ ଥାଏ ନା ନଥାଏ? ତାର ଥାଏ ନା। ସେଇଭଳିଆ କ୍ୱାଲକମ୍ର ଡ୍ରାଇଭର ନାଁ ହେଲା କ'ଣ? Qualcomm HS USB QD loader 9008। Qualcomm HS USB QD loader 900 8। ତମେ ମୁଁ ଯାହା ଡାକୁଛି ଲେଖ, ତମେ ସାଢ଼େ ହନାଅନି।
HS USB।
Qualcomm HS USB QD loader, QD loader 9। HS HS H S S, H ଆଉ ଏସ୍।
ଲୋଡର।
ଲେଖିଲ? QD loader 9008। Pattern password remove କରିପାରିବା। ଯଦି ଏମ୍ଆଇ ଆକାଉଣ୍ଟ ଲାଗିଥାଏ, ଏମ୍ଆଇ ଫୋନ୍ ହୋଇଥାଏ, ଏମ୍ଆଇ ଆକାଉଣ୍ଟ ରିମୁଭ୍ କରିପାରିବା। ପିଲାମାନେ ଲେଖିଦିଅ, ଏମ୍ଆଇ ଫୋନ୍ର ଏମ୍ଆଇ ଆକାଉଣ୍ଟ ରିମୁଭ୍ କରିପାରିବା। ଲେଖ। ଆଉ ରିଡ୍ ଇନଫୋ ବି ନେଇପାରିବା। ରିଡ୍ ଇନଫୋ, ହଁ, ଏମ୍ଆଇ ଆକାଉଣ୍ଟ ରିମୁଭ୍ କରିପାରିବା।
ଆଉ ଗୋଟେ ଥିଲା କ'ଣ ଲାଷ୍ଟ?
ଆଉ ରିଡ୍ ଇନଫୋ ନେଇପାରିବା। ରିଡ୍ ଇନଫୋ ମାନେ ବୁଝୁଛ କ'ଣ? ସେଥିରେ କେତେ ଜିବି ଷ୍ଟୋରେଜ୍ ଲାଗିଛି, କ'ଣ ସେଥିରେ ଲାଗିଛି, କେତେ କ'ଣ ଲାଗିଛି, ସବୁ ଦେଖିପାରିବ। ହେଲା, ବୁଝିପାରିଲ? ଆଁ ଦେଖ, ଇଡିଏଲ୍ ମୋଡ୍ କ'ଣ ନା, ଇଡିଏଲ୍ ମୋଡ୍ ହେଲା ଗୋଟେ ହେଲା test point. Test point, TP point ଜାଣିଛ? ଟେଷ୍ଟ ପଏଣ୍ଟ ସେଇଭଳିଆ କ'ଣ ହେବ, ଇଡିଏଲ୍ ମୋଡ଼୍ରେ ଦୁଇଟା ଟିପି ପଏଣ୍ଟ କେଉଁଠି ଥିବ ନା ଆମ ମଦର ବୋର୍ଡ଼ରେ ଥିବ। ସେଇ ଟିପି ପଏଣ୍ଟ ଦୁଇଟାକୁ ଆମକୁ ସର୍ଟ କରିକି ଡାଟା କେବୁଲ୍ ଲଗେଇବାର ଅଛି। ବୁଝିପାରୁଛ? ଟିପି ପଏଣ୍ଟ ଦୁଇଟାକୁ ସର୍ଟ କରିକି ଆମକୁ ଡାଟା କେବୁଲ୍ ଲଗେଇକି କାମ କରିବା। କାମ କେତେବେଳେ କରିବା ନା ଆମର ଯେତେବେଳେ Qualcomm HS USB QD loader 9008 port ବନେଇବ, ସେତେବେଳେ ଆମର କ'ଣ ନା କାମ ହେଇପାରିବ। ବୁଝିପାରିଲ? ହଁ, ବୁଝିପାରିଲ? 90% ଫୋନ୍ ଆମର ଇଡିଏଲ୍ ଫୋନ୍ ମୋଡ଼୍ରେ ହେଉଛି। ଆଉ 10% ଯେଉଁ ରହିଲା କ'ଣ ନା ଭିଭୋ, ଓପୋ, ଏଗୁଡ଼ା କ'ଣ ହୁଏ, 10% ଯେଉଁ ରହିଲା ସେ କ'ଣ ନା ଭଲ୍ୟୁମ୍ ପ୍ଲସ୍ ମାଇନସ୍ରେ ହିଁ ପୋର୍ଟ ବନାଏ। ଭଲ୍ୟୁମ୍ ପ୍ଲସ୍ ମାଇନସ୍ରେ ପୋର୍ଟ ବନେଇବ। ବୁଝିପାରିଲ? ଯଦି ସିକ୍ୟୁରିଟି ହାଇ ଥିବ ପୋର୍ଟ ବନେଇବ, କିନ୍ତୁ ତୁମ କାମ ହେବ ନାହିଁ। ତୁମେ ଇଡିଏଲ୍ ମୋଡ଼୍ରେ କର, ଭଲ୍ୟୁମ୍ ପ୍ଲସ୍ ମାଇନସ୍ରେ କର, ଯେଉଁଥିରେ କରୁଛ କର, ପୋର୍ଟ ବନେଇବ, କିନ୍ତୁ ତୁମ କାମ ହେବ ନାହିଁ। ତୁମକୁ କହିଥିଲି କାଲି, ଗୋଟେ ହେଲା ଫ୍ରି ଟୁଲ୍, ଗୋଟେ ହେଲା ପେଡ୍ ଟୁଲ୍। ପେଡ୍ ଟୁଲ୍ ଗୋଟେ ହେଲା UMT, ଗୋଟେ ହେଲା କ'ଣ ଅନଲକ୍ ଟୁଲ୍। ଆହୁରି ବି ବହୁତ ସାରା ଟୁଲ୍ସ ଅଛି, ବୁଝିପାରୁଛ? ଆହୁରି ବି ବହୁତ ସାରା କଷ୍ଟ, ସେଥିରେ କୌଣସି କଷ୍ଟ ନାହିଁ, ସେଥିରେ ରିସ୍କ ଅଛି। କଷ୍ଟ ନାହିଁ କିନ୍ତୁ ରିସ୍କ ଅଛି। ରିସ୍କ କ'ଣ ନା IMEI ନୁଲ୍ ନହେଲେ ଏମ୍ପଟି ହେଲା, ଏଇଠି ଖତରା ଅଛି। କାରଣ ଫ୍ରି ମାଗଣା ଯିଏ କାମ କରିବ କ'ଣ ହେବ, ମନ ଇଚ୍ଛା କାମ କରିବ, ତା ମନ ତା ମର୍ଜି। ବୁଝିପାରୁଛ? ଏଇଟା ହେଲା କାରଣ। ବୁଝିପାରିଲ? କ୍ୱାଲକମ୍ ହେଲା, ଲେଖିଲ? କ୍ୱାଲକମ୍ ଜାଣିଲ? ହଁ, ଇଏ ଗଲା କ'ଣ ପୋର୍ଟ ହରିଆ ଗଲା। ତାପରେ ଆମେ ଆଉ ଗୋଟେ କଥା ଜାଣିବା କ'ଣ ନା ତାର ଫ୍ଲାସ୍ ଫାଇଲ୍। ଫ୍ଲାସ୍ ଫାଇଲ୍ ଏଇଟା କହିବି, ଭିକମ୍ ପ୍ରିଲୋଡ଼ର ପୋର୍ଟ, MediaTek ଭିକମ୍ preloader port, preloader, MediaTek ଭିକମ୍ preloader, preloader, PRELODER, preloader, preloader ସେତିକି। ବୁଝିପାରିଲ? ଦେଖ, ଏ ଦୁଇଟା ପୋର୍ଟ ବନେଇଲେ ଆମେ କ'ଣ କ'ଣ କରିପାରିବା? ଯଦି ଏ ପୋର୍ଟ ବନଉ କି ଏ ପୋର୍ଟ ବନଉ, ଏଥିରେ ମାନେ ଯଦି ଏ ପୋର୍ଟ ବନେଇଲା ସେ ପୋର୍ଟକୁ ଦେଖ, ଯଦି ତୁମର ପ୍ରିଲୋଡ଼ର ପୋର୍ଟ ବନେଇଲା ତାହେଲେ ସେ କ'ଣ କରିବ ନା ପ୍ରିଲୋଡ଼ରୁ ନେଇକି ଆମର ବ୍ରୋମ୍ ମୋଡ଼କୁ ନେଇଯିବ, ପ୍ରିଲୋଡ଼ରୁ ବ୍ରୋମ୍ ମୋଡ଼କୁ ନେଇଯିବ। ହେଲା, ବୁଝିପାରୁଛ? କାମ ହେଇଯିବ, କିନ୍ତୁ କାମ ହେବ। ବୁଝିପାରୁଛ? କାମ କ'ଣ କ'ଣ ହେବ? ସେମ୍ କ'ଣ ନା ଫ୍ଲାସିଂ କରିପାରିବା, FRP remove କରିପାରିବା, ଅନଲକ୍ କରିପାରିବା, ତାପରେ ରିଡ୍ ଇନଫୋ ବି ନେଇପାରିବା। ବୁଝିପାରିଲ? ବୁଝିପାରିଲ? ଲେଖିଦିଅ ଖାତାରେ।
ଯଦି ଏହି ପୋର୍ଟ ବନାଏ, ତାହେଲେ ଆମେ ଫ୍ଲାସିଂ କରିପାରିବା, FRP remove କରିପାରିବା, ଅନଲକିଂ କରିପାରିବା, FRP କରିପାରିବା, ଅନଲକିଂ କରିପାରିବା ଆଉ ରିଡ୍ ଇନଫୋ ବି ନେଇପାରିବା। ଦେଖିଲ? ଏବେ ଆର କନେକ୍ଟିଭିଟି କ'ଣ? ମିଡ଼ିଆଟେକ୍ର ଜାଣିଥିବ ଯଦି ତୁମକୁ, ତମେ ଜାଣିଲ CPU ଟାଇପ୍ରେ ମାରିକି ଦେଖିଲ କ'ଣ ନା ଯେଉଁ ସରି, ଗୁଗଲରେ ସର୍ଚ୍ଚ କରିକି ଦେଖିଲ କ'ଣ ନା CPU type. ମନେକର 6A, 6Aର CPU type, 6Aର CPU type କ'ଣ? 6Aର CPU କ'ଣ ଲାଗିଛି? କ୍ୱାଲକମ୍। କ'ଣ ଲାଗିଛି? ସର୍ଚ୍ଚ କରୁନ, ତୁମକୁ କୁହାହେଲା ଟିକେ, କେମିତି ଜାଣିବ? ତୁମକୁ ତ ମଡ଼େଲ କହିଲି, ତୁମେ ସର୍ଚ୍ଚ କରି କହୁନ କ'ଣ ଲାଗିଛି। ଖାଲି କାହିଁ ମନ ଇଚ୍ଛା କହୁଛ? କ'ଣ ପ୍ଲସ୍ ଆଉ ମାଇନସ୍ ଦୁଇଟାକୁ ଏକାଥରେ ଏକା ସାଙ୍ଗରେ ଚିପିକି ରଖିକି ଡାଟା କେବୁଲକୁ ଲଗେଇବ। ବୁଝିପାରିଲ?
Plus minus.
ହୁଁ।
Volume plus minus.
Volume plus ଆଉ ମାଇନସ୍ ହେଲା। ବୁଝିପାରିଲ? ହଁ, ବୁଝିପାରିଲ ନା ବୁଝିପାରିଲନି? କ'ଣ ଭଲ୍ୟୁମ୍ ପ୍ଲସ୍ ଆଉ ଭଲ୍ୟୁମ୍ ମାଇନସ୍ ଦେଇକି ଡାଟା କେବୁଲ୍ ଲଗାଇବ। ଆଉ କିଛି ଫୋନ୍ରେ କ'ଣ ହେବ ନା ତୁମକୁ ଭଲ୍ୟୁମ୍ ପ୍ଲସ୍ ଦେଇକି ଡାଟା କେବୁଲ୍ ଲଗାଇବାକୁ ପଡ଼ିବ, କିଛି ଫୋନ୍ରେ ଭଲ୍ୟୁମ୍ ମାଇନସ୍ ଦେଇକି ଡାଟା କେବୁଲ୍ ଲଗାଇବାକୁ ପଡ଼ିବ, ଆଉ କିଛି ଫୋନ୍ରେ କିଛି କି ନ ଚିପିକି ଡାଇରେକ୍ଟ ଡାଟା କେବୁଲ୍ ଲଗାଇବାକୁ ପଡ଼ିବ। ଅଧିକ ଆସେ କେଉଁ ଫୋନ୍ରେ ନା ଭିଭୋ ଫୋନ୍ରେ without data cable, sorry, without key press ନ କରିକି ଡାଇରେକ୍ଟ ଡାଟା କେବୁଲ୍ ଲଗାଇବ। ବୁଝିପାରିଲ?
ଭିଭୋ ଫୋନରେ।
ଭିଭୋ ଫୋନ୍ରେ।
କି ପ୍ରେସ୍ ନ କଲେ ଡାଇରେକ୍ଟ ଡାଟା ଲଗେଇବ।
ହଁ, ଡାଟା କେବୁଲ୍ ଲଗେଇଲେ ସେ ତାର ପୋର୍ଟ ବନେଇ ସେ ତାର କାମ କରିବ। ବୁଝିପାରିଲ? ଆର ସେଇଭଳିଆ କ'ଣ ଟୁଲ୍ ରହୁଛି? କ'ଣ ଗୋଟେ ଫ୍ରି ଟୁଲ୍, ଗୋଟେ ପେଡ୍ ଟୁଲ୍। ପେଡ୍ ଟୁଲ୍ କ'ଣ ଜାଣିଲ? ଅନଲକ୍ ଟୁଲ୍, UMT, ବୁଝିଲା? ତାପରେ ଆର ଫ୍ରି ଟୁଲ୍ ହେଲା କ'ଣ ନା SP flash tool. କ'ଣ? SP flash tool. ବୁଝିପାରିଲ ନା କ'ଣ? କ'ଣ ଯେ କ'ଣ ଭଲ ଲାଗୁନି? କ'ଣ କେଉଁ ଟୁଲ୍ ଏଇଟା? Unlock tool. ଏଇଟା ହେଲା କ'ଣ ନା ୟୁଜର ଫ୍ରେଣ୍ଡଲି। କ'ଣ ପାଇଁ ନା ଏଇଟା ହେଲା କ'ଣ ନା ସୁପର ମାର୍କେଟ, ଗୋଟେ ଜାଗାରେ ସବୁ ମିଳିବ। ଗୋଟେ ମାର୍କେଟରେ ପଶିବ, ସବୁ ସୁବିଧା ତମେ ପାଇବ। ହେଲା? ଏକ ନମ୍ବର ମାର୍କେଟ ତ ବୁଲିବାକୁ ପଡ଼ିବ। ସୁପର ମାର୍କେଟ କହିଲି ପରା, ଗୋଟେ ମଲରେ ସବୁ ପାଇବ। ରିଲାଏନ୍ସ ଫ୍ରେଶ୍ ଯେଉଁ ଅଛି, ହେଲା, ସେଇଭଳିଆ। କ'ଣ ପାଇଁ ଦେଖ, ଆମେ ଗୋଟେ ଖୋଲିଲେ, ଅନଲକ୍ ଟୁଲ୍ କେବଳ ଗୋଟେ ଖୋଲିଲେ, କିନ୍ତୁ ଆ ଭିତରେ ଦେଖ କ'ଣ କ'ଣ ସବୁ ଅଛି। ଦେଖିଲ, ମୋତେ ଟିକେ କହିଲ।
MI, Samsung, Oppo, Vivo, V Smart,
ହଉ, ଶୁଣ, ଆମେ ଶୁଣ, ହଁ, ସେତିକି ଥାଉ, ପଢ଼ା ଥାଉ। ହଁ, ହେଇଗଲା। ଆମେ ଦେଖ ମଡ଼େଲ କେତେ, ଆମର ବ୍ରାଣ୍ଡ କ'ଣ ଦେଖୁଛେ ଆମେ? ନର୍ମାଲ କ'ଣ ଦେଖୁଛେ? MI ଅଛି, ଭିଭୋ ଅଛି, ଓପୋ ଅଛି, ତାପରେ କ'ଣ ନା ଟେକ୍ନୋ ଅଛି, ଇନଫିନିକ୍ସ ଅଛି, ତାପରେ ଆସୋସ୍ ଅଛି, LG, Lenovo, Huawei। ତାପରେ ହୁଆୱେଇ ଅଛି ପୁରା, ହୁଆୱେଇ ଅଛି ପୁରା ହେଇଠି ହୁଆୱେଇ ହେଲା। ଆଉ ଭି ସ୍ମାର୍ଟ ଆଉ ଏଇ ଯେଉଁ କ'ଣ ମିଜି କ'ଣ, ଏଗୁଡ଼ା ମୁଁ ବି ଜାଣିନି, ମୁଁ ଦେଖିନି ଫୋନ୍। ହେଲା, ଏ ଯେଉଁ ଭି ସ୍ମାର୍ଟ ଏଗୁଡ଼ା କ'ଣ, ଏ ଫୋନ୍ଟା ମୁଁ ଦେଖିନି ସତରେ, ମୁଁ ଫୋନ୍ ଦେଖିନି ଏ ଫୋନ୍। ହେଲା, MI ଉପରେ କ୍ଲିକ୍ କଲି। ଦେଖ, MI ଉପରେ କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସିଲା। କ'ଣ ନା ଗୋଟେ ଫ୍ଲାସ୍, MI flash, ଆଉ ଗୋଟେ କ'ଣ ନା ସିକ୍ୟୁରିଟି। MI ଫ୍ଲାସ୍ରେ ଆମେ କ'ଣ କରିପାରିବା, କିଏ କହିପାରିବ? ଫାଇଲ୍ ଲୋଡ଼୍ କରିକି ଫ୍ଲାସ୍ କରିବା। କିନ୍ତୁ ଏଥିରେ କେବଳ ଆମେ କ୍ୱାଲକମ୍ ଫୋନ୍, ଯଦି MIର କ୍ୱାଲକମ୍ ଚିପସେଟ୍ ଲାଗିଥାଏ ବା କ୍ୱାଲକମ୍ CPU ଲାଗିଥାଏ, ଆମେ ଏଥିରେ ଫ୍ଲାସ୍ କରିପାରିବା। ଯଦି ମିଡ଼ିଆଟେକ୍ ଲାଗିଛି, ତାହେଲେ ଫ୍ଲାସ୍ କରିପାରିବା ନାହିଁ। କ୍ଲିଅର? କ୍ଲିଅର? ଏବେ ଆମେ କାହା ଉପରେ କ୍ଲିକ୍ କରିବା ନା ସିକ୍ୟୁରିଟି ଉପରେ।
ଯେତେବେଳେ ସିକ୍ୟୁରିଟି ଉପରେ କ୍ଲିକ୍ କରୁଛେ, ଦେଖ କ'ଣ ସବୁ ଆସିଲା।
ତାର ବ୍ରାଣ୍ଡର ନାଁ ଏଇଟା।
ମଡେଲ ନାଁ ଆଇଲା ସବୁ। କ'ଣ ଆଇଲା? ମଡେଲ ନାଁ ସବୁ ଆଇଲା। ଦେଖ, କେତେ ଗୁଡ଼ିକ ମଡେଲ ଦେଇଛି, ଦେଖୁଛ? ହଁ, ଦେଖୁଛ? ସେଥିପାଇଁ କ'ଣ କହିଲି ନା, ଆମକୁ ମଡେଲ ଜାଣିଥିବା ନିହାତି ଦରକାର। ଆମେ ମଡେଲ ଜାଣିପାରିବା, ଆଗ ମଡେଲ ଜାଣିବା ଦରକାର, କାରଣ ଆମେ ସୁପର ମାର୍କେଟ ଭିତରୁ ପଶିଯିବା, ବୁଝୁଛ ନା? ମାର୍କେଟକୁ ଯାଇକି ଆମର ଯାହା ଯେଉଁ ଗୋଟେ ଜିନିଷ ଦେଖିବା। ମନେକର ଆମେ ଯାଇଛେ ଚାଉଳ ପାଇଁ କି କ'ଣ ଥଣ୍ଡା ପାଇଁ ଯାଇଛେ। ଥଣ୍ଡା ପାଇଁ ଯାଇଛେ, ଆମେ ଯିଆରି କେଉଁଠି ନା ଥଣ୍ଡା ସେକ୍ସନ୍। ଥଣ୍ଡା ସେକ୍ସନ୍ କେଉଁ ଥଣ୍ଡାଟା ତା ଭିତରୁ ଥମ୍ସଅପ୍ ନା ସ୍ପ୍ରାଇଟ୍ ନା କ'ଣ ମାଜା କି ମିରିଣ୍ଡା କି କୋକାକୋଲା, ଯାହା ଦରକାର ଆମେ ସେଇଟା ଉଠେଇବା ଡାଇରେକ୍ଟ ସେ ନା। ଆଉ ଦୋକାନକୁ ଗଲେ କ'ଣ ଠିଆ ହେଇଥିବ, ଲାଇନ୍ ଠିଆ ହେଇଥିବ, ଅଙ୍କଲ ଅଙ୍କଲ, ସେ ଯେଉଁ ସେ ଆର ଇଏଟା ଅଛି, ସେ ଅମକଟା ଅଛି କହି ପଚାରିବ ନା ନାହିଁ? ସେ କହିବ ନାହିଁ, ଆଉ ଅଛି ନା। ତୁମକୁ ଏଠି କ'ଣ କରିବାକୁ ପଡ଼ିବ ନା, ତୁମେ ଯେଉଁ ମଡ଼େଲ ବାହାର କରିଥିବ, ତୁମ ମଡ଼େଲ ଆଗ ସିଲେକ୍ସନ୍ କରିକି ଯଦି ରଖିଥିବ, ଡାଇରେକ୍ଟ ତୁମେ ଆସିଲ, ଅନଲକ୍ ଟୁଲ୍ ଖୋଲିଲ। ଅନଲକ୍ ଟୁଲ୍ ଭିତରେ ତୁମର ବ୍ରାଣ୍ଡ କ'ଣ, ଏମ୍ଆଇ କି ଭିଭୋ, ଭିଭୋ କି ଏମ୍ଆଇ। ଏମ୍ଆଇ ଉପରକୁ ଆସିଲ, ତୁମର ତା ଭିତରୁ ମଡ଼େଲ କ'ଣ, 5A କି 6A କି Note 5, Note 5 Pro, Note 6, ତୁମେ ତୁମର ବାହାର କରିବ। କେମିତି ବାହାର କରିବ? ଦେଖ, ଏଠି କ'ଣ ଲେଖିବ? ମୁଁ 5A ଲେଖିଦେବି। 5A ହେଲା ରି, 5A, 5A Prime, 5A SE Lite, ତୁମର ଯାହା ଥିବ। କି ତୁମର କ'ଣ ଦରକାର, ନୋଟ୍ 6, ନୋଟ୍ 6 ମାରିଦେଲ, ଆସିଲା ରି? ଆସିଲା, ଆସିଲା ନା ଆସିଲାନି? ଆସିଲା, କାମ ହେବ, କାମ ସରିଲା, ଟେନସନ୍ ନାହିଁ ସେ ନା। ଝଟକିନା ଆଇଲ, ଭଟକିନା ଆଇଲ, ଏଠି କ୍ଲିକ୍ କଲ, ତାର କନେକ୍ଟିଭିଟି ତ ତୁମେ ଜାଣିଲ, କନେକ୍ଟିଭିଟି ଉପରେ ଲଗେଇବ, କାମ କରିବ, ହେଇଗଲା। ବୁଝିପାରିଲ? ଦେଖ, ଏଠି ସେଇଭଳିଆ ସାମସଙ୍ଗଟା ଦେଖ। ସେଭଳିଆ ଆମେ କାହାକୁ ପଳେଇବା ନା ଓପୋ ପାଖକୁ ପଳେଇବା। ଦେଖ, ଉପରେ ବି କ୍ଲିକ୍ କଲେ କ'ଣ ହେଲା? କାଲି କହିଥିଲି ଓପୋ ଭିତରେ କାହାର ରହୁଛି ନା ୱାନ୍ ପ୍ଲସ୍ର ରହୁଛି। ଦେଖ, ଏଠି ୱାନ୍ ପ୍ଲସ୍ ଅଛି, ଦେଖିଲ? OnePlus Nord C2 Lite, C2 5G, OnePlus 11 5G, OnePlus 2 2 12R ହେଲା, OnePlus 8, 8 Pro, 8T। ଦେଖୁଛ କେତେ ଗୁଡ଼ା ଅଛି, ଦେଖୁଛ ନା? ଦେଖିଲ, ବହୁତ ସାରା ଅଛି, ଦେଖୁଛ? ଓ ତାପରେ ଉପରେ ଏଇ ମଡ଼େଲ ଅଛି, ଦେଖୁଛ ନା? କେତେ ଗୁଡ଼ା ମଡ଼େଲ ଅଛି। ଓପୋ, ରିଏଲମି ବି ଆ ଭିତରେ ଅଛି। କ'ଣ ଅଛି ନା? ହେଇଗଲା। ଆମକୁ ଯେଉଁଟା ଦରକାର ଆମେ ସେଇଟା କାମ କଲେ, ଆମକୁ ଯାହା ଦରକାର। ଦେଖ, ଏଠି ଦେଖ, ଆଉ ଗୋଟେ ଜିନିଷ ଏଠି ଦେଖ, କ'ଣ ନା ଏଠି ତୁମକୁ ଗୁଡ଼େ ଅପସନ୍ ଦେଇଛି। କେତେ ଗୁଡ଼େ ଅପସନ୍ ଦେଇଛି? ବହୁତ ସାରା ଅପସନ୍ ଦେଇଛି ତୁମକୁ। ମନେକର ନେଇଯିବି କାହା ପାଖକୁ? ଏମ୍ଆଇ ପାଖକୁ ଆମେ ଯିବା ହାରି। ଫାଷ୍ଟ ଏମ୍ଆଇ ପାଖକୁ ଯିବା ହାରି। ଏମ୍ଆଇରେ ଆମେ କେଉଁ ମଡ଼େଲ ନେବା କୁହ? 5A ନେଇଯିବା, ନର୍ମାଲ ଗୋଟେ ଛୋଟିଆ ମଡ଼େଲଟା ନେଇଯିବା। 5A ଉପରକୁ ଗଲା ପରେ ଆମକୁ ଦେଖିଲେ ଗୋଟେ କେତେ ଗୁଡ଼େ ଅପସନ୍ ଆସୁଛି। ଉପରେ ଦେଖ, ତଳେ ଦେଖ। ଉପରେ ଏଇଟା ଛାଡ଼ିଦିଅ, ହେଲା, ଓକେ, ଛାଡ଼ିଦିଅ। ଏଇ ତଳେ ଦେଖ, ଏଇଠି ଆମକୁ କେତେଟା ଅପସନ୍ ଆସୁଛି, କେତେଟା ଆସୁଛି। ତା ପୂର୍ବରୁ କ'ଣ ଲେଖା ହେଇଛି? EDL ବ୍ରାକେଟରେ ଲେଖା ହେଇଛି। ଦେଖାଯାଉଛି ନା ଦେଖାଯାଉନି? ଦେଖାଗଲା, ଦେଖାଗଲା। ଏଥରକ ଜୁମ୍ ହେଲା, ଦେଖାଗଲା। କ'ଣ ଲେଖା ହେଇଛି କହିଲ? EDL factory reset. ତାପରେ କ'ଣ ଲେଖା ହେଇଛି? EDL backup EFS, EDL restore EFS, EDL YBFS। ଆମକୁ ଆ ଭିତରେ ଆମେ ଯଦି ଫୋନ୍ ଅନଲକ୍ କରିବାକୁ ଆଇଛି, ଆମକୁ ଆ ଭିତରେ କେଉଁଟାକୁ କ୍ଲିକ୍ କରିବାକୁ ପଡ଼ିବ, କେଉଁ ଦ୍ୱାର ଉପରେ କ୍ଲିକ୍ କରିକି ଆମ କାମ ହେବ, ଜାଣିଛ? ଜାଣିଛ କି ଜାଣିଛ? ଜାଣିନ? ଦେଖ, ଆମର ପ୍ରଥମେ ଦେଖିବ ଯେ କ'ଣ ଲେଖା ହେଇଛି, କ'ଣ କ'ଣ ଆମେ ଏତେ ଯେଉଁ ଅପସନ୍ ଅଛି ଆମର, ତା ଭିତରୁ କ'ଣ ଦରକାର ଆମର? ପ୍ରଥମେ ତ ଗୋଟେ ଦରକାର କ'ଣ ନା FRP। ଆଉ ଗୋଟେ କ'ଣ ଦରକାର? Factory reset. ଆମେ କାରଣ ହାତରେ ବହୁତ ଫ୍ୟାକ୍ଟ୍ରି ରିସେଟ୍ କରିଛେ ଫୋନ୍ ଆଗରୁ, ସେଥିପାଇଁ ଆମେ କ'ଣ ଜାଣିଛେ ନା ଫ୍ୟାକ୍ଟ୍ରି ରିସେଟ୍, ନହେଲେ ଫର୍ମାଟ୍ FS ବି ଲେଖା ହେଇଥାଇପାରେ, ବୁଝୁଛ? ଫର୍ମାଟ୍ FS ହେଲା, ନହେଲେ ସେଭ୍ ଫର୍ମାଟ୍ ଏମିତି ବି ଲେଖା ହେଇଥାଇପାରେ। ସେଇଭଳିଆ ଦେଖ, ଏ ଲେଖା ହେଇଛି କ'ଣ? EDL। ତା ପୂର୍ବରୁ କ'ଣ ଲେଖା ହେଇଛି? EDL। ଏନା ମିଡ଼ିଆଟେକ୍ ଗଲେ ଏଇଟା ମିଡ଼ିଆଟେକ୍ରେ ଦେଖିବ ତା ପୂର୍ବରୁ କ'ଣ ଲେଖା ହେଇଥିବ। ହେଲା, ଏଇଟା କ୍ୱାଲକମ୍ ଅଛି ମାନେ ଏଠି କ'ଣ ଲେଖା ହେଇଛି ନା EDL। EDL ମାନେ କ'ଣ ବୁଝିପାରିଲ? କ'ଣ ତା କନେକ୍ଟିଭିଟି କେମିତି?
କ'ଣ? ହଁ ଯେ, କନେକ୍ଟିଭିଟି ତାର କେମିତି? ଟିପି ପଏଣ୍ଟରେ କନେକ୍ଟ କରିବ। ତାମାନେ ଜାଣିଦେଲ ଏଇଟା ଟିପି ପଏଣ୍ଟରେ କନେକ୍ଟ ହେବ। ବୁଝିପାରିଲ? ଏଇଟା ଆମକୁ କ'ଣ କରିବାର ଅଛି ନା ଫ୍ୟାକ୍ଟ୍ରି ରିସେଟ୍ କରିବାର ଅଛି। କ'ଣ କରିବ? ଫ୍ୟାକ୍ଟ୍ରି ରିସେଟ୍ କରିବ। ତାପରେ କ'ଣ କରିବ? ଫ୍ୟାକ୍ଟ୍ରି ରିସେଟ୍ ହେଇସାରିଲା ପରେ ଯଦି ଏଫଆରପିରେ ରହିଲା, ତାହେଲେ ଏଫଆରପି କାଟିବ। ଯଦି ତୁମର ଏମ୍ଆଇ କ୍ଲାଉଡ଼ରେ ରହିଲା, ଏମ୍ଆଇ କ୍ଲାଉଡ଼ ଯେଉଁ ଏମ୍ଆଇ ଆକାଉଣ୍ଟ ଯାହା କୁହନ୍ତି, ଯଦି ଏମ୍ଆଇ କ୍ଲାଉଡ଼ରେ ରହିଲା, ତାହେଲେ କ'ଣ କରିବ ନା ଡିଜାଇବୁଲ୍ ଏମ୍ଆଇ କ୍ଲାଉଡ଼ ଅଛି, ଏଠି ଅଛି ନା, କ୍ଲିକ୍ କଲ, ଫୋନ୍ ଇଡିଏଲ୍ ମୋଡ଼ରେ କନେକ୍ଟ କଲ, ଲଗେଇଲ ଡାଟା କେବୁଲ୍, ହେଇଗଲା। ବୁଝିପାରିଲ? ଆଉ କିଛି ଡାଉଟ୍? ହେଁ, ବୁଝିପାରିଲ ନା କ'ଣ?
ଅନ୍ୟ ମୋଡ଼ରେ ସାର୍ ଏଟା ଅନଲକ୍ କରିପାରିବାନି, ଇଡିଏଲ୍ ମୋଡ଼ ନହେଲେ ଅନ୍ୟ ମୋଡ଼ ଗୁଡ଼ାକ ଆସୁଛି ସାଇଡ଼ରେ।
କେଉଁ ଡାଟା କେବୁଲ୍ ଲଗେଇବାକୁ ପଡ଼ିବ ନାହିଁ। ଯଦି ଭଲ୍ୟୁମ୍ ପ୍ଲସ୍ ମାଇନସ୍ ତୁମର ପ୍ରିଲୋଡ଼ର ପୋର୍ଟ ବନାଉଛି, ତାହେଲେ ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଦେଇକି ଡାଟା କେବୁଲ୍ ଲଗେଇବ, କିନ୍ତୁ ପ୍ରିଲୋଡ଼ର ଉପରେ ଟିକ୍ ରଖିବା ଦରକାର। ଏଇଟା ଲେଖା ହେଇଛି ଭିଭୋ V1 ଯେଉଁ ଲେଖା ହେଇଛି, V2 ହେଲା, ଏଇଟା କ'ଣ ନା ଭର୍ସନ୍ ତାର, ମାନେ ଅପଡ଼େଟ୍। ଯେତେବେଳେ Android phone update, security update ଆସୁଛି, ଜାଣିଛ ସମସ୍ତେ? ସିକ୍ୟୁରିଟି ଅପଡ଼େଟ୍ ଆସେନି? ଏଇଟା ହେଲା ସେଗୁଡ଼ିକ ଲାଷ୍ଟ ଅପଡ଼େଟ୍ ଆଡ଼ୁ ତୁମେ ଟ୍ରାଏ କରିକି ଯାଇପାରିବ। ଯେଉଁ ଅପଡ଼େଟ୍ରେ ନେଇଗଲା ସୋ ନେଇଗଲା। ବୁଝିପାରିଲ? କ୍ଲିଅର? ଡାଉଟ୍ କିଛି? ଡାଉଟ୍ କ'ଣ ଅଛି? କାହାର ଡାଉଟ୍? ପଛ କ'ଣ କିଛି କହୁନ ତ? ତମେ ତ ଶୁଣୁନ, ଡାଉଟ୍ କୋଉଠୁ ଆସିବ? କରିବା କେମିତି ତାହେଲେ ଫ୍ଲାସ୍?
ଡାଉନଲୋଡ୍ କରିକି, ତାର ଫାଇଲକୁ ଡାଉନଲୋଡ୍ କରିକି।
ଫାଇଲିକି ଡାଉନଲୋଡ଼ କରି କରିବା ଯେ, ଅନଲକ୍ ଟୁଲ୍ରେ କେମିତି କରିବା?
ଉପରେ ମିଡ଼ିଆଟେକ୍ ଲେଖା ହେଇଛି, ଗୋଟେ ସିଲେକ୍ଟ କରିବା।
ଉପରେ ମିଡ଼ିଆଟେକ୍, ବୁଝିପାରିଲ? ଦେଖ, ଇଏ ପଳେଇଲା କ'ଣ ନା ମଡ଼େଲ ଅନୁସାରେ ଆମେ କ'ଣ କରିପାରିବା ନା ତାକୁ ଅନଲକ୍ କରିପାରିବା। ଆଉ କିଛିଟା ସେକ୍ସନରେ ଦେଇଥିବ କ'ଣ ନା ଫ୍ଲାସ୍ କରିପାରିବା। ବୁଝିପାରିଲ? ଦେଖ, LG ଉପରେ ଯଦି କ୍ଲିକ୍ କରୁଛି, ଏଲଜିରେ ବି ଦେଇନି, ସାମସଙ୍ଗର ଦେଇଛି ଫ୍ଲାସ୍। ବୁଝିପାରୁଛ? ସେଇଭଳିଆ କିଏ ଦେଇଛି, କିଏ ନ ଦେଇଛି, ଛାଡ଼ିଦିଅ। ଆମେ ଏବେ କ'ଣ ଯିବା ନା ୟୁନିଭର୍ସାଲ ମେଥଡ଼କୁ ଯିବା। ୟୁନିଭର୍ସାଲ କ'ଣ ନା କ୍ୱାଲକମ୍, ମିଡ଼ିଆଟେକ୍। ବୁଝିପାରିଲ? ଆମେ ଏବେ କାହା ପାଖକୁ ଯିବା? ମିଡ଼ିଆଟେକ୍ ପାଖକୁ ଯିବା ନା କ୍ୱାଲକମ୍ ପାଖକୁ ଯିବା? ମିଡ଼ିଆଟେକ୍ ପାଖକୁ ଯିବା। ଆଚ୍ଛା ହଉ, ମିଡ଼ିଆଟେକ୍ ଉପରେ କ୍ଲିକ୍ କଲି, ଆସିଲା କେତେଟା ଅପସନ୍? ତିନିଟା। ଏଇଟାକୁ ଛାଡ଼ିଦିଅ। ତାପରେ ଆଉ କେତେଟା ଆସିଲା? ଦୁଇଟା। MTK universal plus flash old. ଆମେ ଯଦି ଫ୍ଲାସ୍ ଓଲ୍ଡ ପାଖକୁ ଯିବା, ଆଗ ଓଲ୍ଡରୁ ଆରମ୍ଭ କରିବା, ଓଲ୍ଡ is gold ହେଲା। ଓଲ୍ଡ ପାଖକୁ ଆମେ ଯିବା। ଏଠି କେତେ ଗୁଡ଼େ ଅପସନ୍ ଅଛି ଦେଖ। ଦେଖୁଛ? ଦେଖାଯାଉଛି? ବଡ଼ ଅଛି ଏଠି। ହଁ, ଦେଖାଗଲା। ଏଠି କେତେ ଗୁଡ଼େ ଅପସନ୍ ଅଛି ଦେଖୁଛ? ହେଁ, ଆମେ ଏବେ କ'ଣ କରିବା ନା ସପୋଜ ଗୋଟେ ଫୋନ୍ ଫ୍ଲାସ୍ କରିବା। ଗୋଟେ ଫୋନ୍ ଅଛି, ଫ୍ଲାସ୍ କରିବା। ଫ୍ଲାସ୍ କରିବା ପାଇଁ ଆମକୁ ପ୍ରଥମେ କ'ଣ ଦରକାର? ଫାଇଲ୍ ଦରକାର। ବୁଝିପାରୁଛ? ଆମ ପାଖରେ ଦେଖିବା ମିଡ଼ିଆଟେକ୍ର କ'ଣ ଫାଇଲ୍ ଅଛି। ମିଡ଼ିଆଟେକ୍ର ନୋକିଆର ହେଲା। ଦେଖ, ଆମ ପାଖରେ ଏଇଟା ଗୋଟେ ଫାଇଲ୍ ଅଛି, ଫ୍ଲାସ୍ ଫାଇଲ୍ ଅଛି। ହେଲା, ଫ୍ଲାସ୍ ଫାଇଲ୍ ଆମେ ବାହାର ଡାଉନଲୋଡ଼ କଲେ। ଡାଉନଲୋଡ଼ କରି କ'ଣ କଲେ? ତାକୁ ଏକ୍ସଟ୍ରାକ୍ଟ କଲେ। ଏକ୍ସଟ୍ରାକ୍ଟ କଲା ପରେ ଆମେ ସିନା ଆମ ଲାପଟପ୍ରେ ଏକ୍ସଟ୍ରାକ୍ଟ କରିକି ରଖିଲେ, ଆମେ ଅନଲକ୍ ଟୁଲ୍କୁ ନେବା କେମିତି? ଅନଲକ୍ ଟୁଲ୍ କେମିତି ନେବା? ଗୋଟେ ଫାଇଲ୍ ମାଧ୍ୟମରେ ସେ ଫାଇଲିକି ଆମେ ଅନଲକ୍ ଟୁଲ୍କୁ ଆଣିପାରିବା। ସେ ଫାଇଲିର ନାଁ କ'ଣ କହିଥିଲି? ମିଡ଼ିଆଟେକ୍ରେ କ'ଣ କୁହାଯାଇଥିଲା ତୁମକୁ? ଆଣ୍ଡ୍ରଏଡ଼୍ ସ୍କାଟର ହେଲା, ଆଣ୍ଡ୍ରଏଡ଼୍ ସ୍କାଟର ଫାଇଲ୍। ସେଇ ଫାଇଲିକି ଦେଲେ ଆମର କ'ଣ ହେବ ନା ଫାଇଲି ଅଟୋମେଟିକାଲି ପଳେଇ ଆସିବ। ବୁଝିପାରୁଛ? ଦେଖ, ଯେମିତି ନା ଗୋଟେ ଯଦି ଗୋଟେ ସୂତାରେ ପଛପଟେ କ'ଣ ଗୋଟେ ବାନ୍ଧିଦେବ, ଆଗରେ ଗୋଟେ ଟେକା ଫୋପାଡ଼ିବ, ଟେକା ବାନ୍ଧିଦେଲ, ସେ ଟେକା ଯଦି ଫୋପାଡ଼ିବ, ସେ ସୂତା ସହ ଲାଗିସିକି ସେ ଯାଇଥିବ ନା। ଯେଉଁ ଡେଗର ରିଲ୍ ସେତେବେଳେ ଫୋପାଡ଼ିନ, ଟେକା ବାନ୍ଧିକି ଗଛକୁ ଗଛ ଫୋପଡ଼ାଇ ଦେବ, ସେ ଟେକା ବାନ୍ଧିକି ଆଗରେ ଫୋପାଡ଼ି ଦେଲ ନା, ସେ ରିଲ୍ ସେ ଟେକା ଯୁଆଡ଼େ ଯିବ, ସେ ରିଲ୍ ସିଆଡ଼େ ଯିବ। ସେ ନା ସେଇଭଳିଆ ସେ କ'ଣ ହେଇଛି ନା ସେଇ ଫାଇଲରେ ତାର ଏମିତି ପ୍ରକାର ମୋଡ଼ିଫାଇ କରାଯାଇଛି। ସେଇ ଫାଇଲ୍ ଦେଲେ ସେ କ'ଣ କରିବ ନା ତାର ଯେତିକି ବି ଦରକାର ଫାଇଲ୍, ମାନେ ଆମ ଫୋନ୍କୁ ଯଦି ରିଷ୍ଟାର୍ଟ ହେଉଛି, ଆମ ସଫ୍ଟୱେର୍ ୟୁଜ୍ ହେଉଛି, ଯେତିକି ଫାଇଲ୍ ତାର ଅନ୍ କରିବାକୁ ଆବଶ୍ୟକ, ସେ ସେତକ କ'ଣ ହେବ? ଅଟୋମେଟିକାଲି କ'ଣ ହେବ ନା ନେଇଯିବ। ବୁଝିପାରୁଛ? କ'ଣ ହେବ? ଅଟୋମେଟିକାଲି ନେଇଯିବ। ସେଥିପାଇଁ ଗୋଟେ ସ୍କାଟର କ'ଣ ନା ତା ମାଧ୍ୟମ। ବୁଝୁଛ ନା? ହେଲା, ସେଇଭଳିଆ ଏବେ ଆମେ ଯିବା କ'ଣ ନା ଆମେ ଆଗ ପ୍ରଥମେ କ'ଣ କରିବା ନା ମଡ଼େଲ ସିଲେକ୍ଟ କରିବା। କ'ଣ କରିବା? ମଡ଼େଲ ସିଲେକ୍ଟ କରିବା। ଏଠି କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ମଡ଼େଲ ସିଲେକ୍ଟ କେମିତି କରିବ? ଦେଖ କେଉଁଠି ହାଇଲାଇଟ୍, ଏଠି କ'ଣ ଲେଖା ହେଇଛି? ବ୍ରାଣ୍ଡ ଲେଖା ହେଇଛି, ଏଠି ମଡ଼େଲ ଲେଖା ହେଇଛି। ଇଏ ଏବେ ହାଇଲାଇଟ୍ ହେଉଛି କି? ଆবার କ୍ଲିକ୍ ହେଉଛି? ହେଉନି। ଆମେ କେମିତି କ୍ଲିକ୍ କରିବା? ସର୍ଭର ଉପରେ ଯେତେବେଳେ ଟିକ୍ କରିବା, ଦେଖ ଏଠି ଦେଖ କେତେ ଗୁଡ଼ିଏ ବ୍ରାଣ୍ଡ ଆସିଲା। ଦେଖ କେତେ ଗୁଡ଼ିଏ ବ୍ରାଣ୍ଡ ଆସିଲା, ଦେଖୁଛ? ଦେଖୁଛ? ଆସିଲା କେତେ ଗୁଡ଼ିଏ ବ୍ରାଣ୍ଡ। ଏ ବ୍ରାଣ୍ଡ ସବୁ ତ ଏଠି ଅଛି କି? ସବୁ ଅଛି ନାହିଁ। ଆମେ ଏବେ କ'ଣ କରିବା ନା ନୋକିଆ ଉପରେ କ୍ଲିକ୍ କରିବା। ଆମର ଯେହେତୁ ଗୋଟେ ନୋକିଆ ଫୋନ୍ର ଅଛି। ଦେଖ ଏଠି ମଡ଼େଲ କ'ଣ ନା 5.1 ପ୍ଲସ୍ କି ତୁମର 5.1 ଯାହା ବି ହେଇଥିବ। ମୋର 5.1 ପ୍ଲସ୍। ମୁଁ କ'ଣ କଲି ନା 5.1 ପ୍ଲସ୍ ନେଲି। ଦେଖ, ତମେ ଭାବୁଛ ଯେ ଏଇଗୁଡ଼ା ସିଲେକ୍ଟ କଲେ ଫ୍ଲାସ୍ ଫାଇଲ୍ ଚଢ଼େଇ ହେବ କି ନା? ସେମିତି ନୁହେଁ। ଆକୁ ନଦେଲେ ବି କ'ଣ ହେବ ନା ଫ୍ଲାସ୍ ଫାଇଲ୍ ଚଢ଼େଇ ହେବ। ବୁଝିପାରୁଛ? ଦେଖ, ତମ ମନ ଡାଉଟ୍ କାଟିବା ପାଇଁ ମୁଁ କରୁଛି କ'ଣ ନା ଏବେ କ'ଣ କରିବି ନା ଡାଇରେକ୍ଟ କ'ଣ କଲି, ଏଠି କ'ଣ ଲେଖା ହେଇଛି? ଏଠି କ'ଣ ଲେଖା ହେଇଛି? ସ୍କାଟର ଫାଇଲ୍। ସ୍କାଟର ଫାଇଲ୍ ସିଧାରେ ଦେଖୁଛ ଗୋଟେ ଫାଇଲ୍ ଅପସନ୍ ଅଛି, ଅଛି ନା? ମୁଁ ତାପରେ ଯେତେବେଳେ ସିଙ୍ଗଲ କ୍ଲିକ୍ କଲି, ଏଠି କ'ଣ ଲେଖା ହେଇଛି? ଲୋଡ଼ ସ୍କାଟର। ଲୋଡ଼ ସ୍କାଟର ଉପରେ ଯଦି କ୍ଲିକ୍ କରୁଛେ, ଆମକୁ ସେ କେଉଁଠିକି ନେଇଗଲା ଦେଖିଲ ବୋଲସେ? କେଉଁଠିକି ନେଲା? ଡେସ୍କଟପ୍କୁ ନେଇଗଲା। ଡେସ୍କଟପ୍ର ଆମର ସବୁ ତକ କ'ଣ ଦେଖେଇଲା? ଫୋଲ୍ଡର ସବୁ ତକ ଦେଖେଇଲା। ଆମେ ଆ ଭିତରୁ କେଉଁ ଫୋଲ୍ଡର ଆମେ ଆ ଭିତରୁ ନେବା? ଦେଖ, ମୁଁ ଯଦି ଗୋଟେ କ'ଣ ଗୋଟେ କ୍ୱାଲକମର ଖୋଲୁଛି ଇମେଜ୍ ହେଲା, ଏଠି କି ଦେଖାଉଛି? ଇଏ ଟେକ୍ସଟ ଫର୍ମାଟ୍ ଅଛି ବୋଲି ଦେଖେଇଲା, କିନ୍ତୁ ମୁଁ ତାପରେ ଡବଲ୍ କ୍ଲିକ୍ କରୁଛି, କିଛି ନେଲା? ଏଠି କିଛି ଆସିଲା? ଭଲସେ ଦେଖ, ଏଠାରେ ଏ ଜାଗାରେ କ'ଣ ଅଛି? ଏମ୍ଟି ଅଛି, ଅଛି ନା? ଏବେ ମୁଁ ଆଉ ଥରେ କ୍ଲିକ୍ କଲି, କ'ଣ କଲି? ଲୋଡ଼ ସ୍କାଟର ମାରିଲି। ଏବେ ମୁଁ ଡେସ୍କଟପ୍ ଉପରେ ମୋର ଅଛି। ମଡ଼େଲ କ'ଣ କହିଥିଲି? ନୋକିଆ 5.1। ତାପରେ ଡବଲ୍ କ୍ଲିକ୍ କଲି, ଏ ଦେଖ ଏଠି କ'ଣ ଆସିଲା। ଦେଖ, PDA MT 6771 ଆସିଲା। ଆଣ୍ଡ୍ରଏଡ଼୍ ସ୍କାଟର ଆସିଲା। ସେ ସ୍କାଟର ଫାଇଲ୍ ଲେଖା ହେଇଛି। ହଁ, ଦେଖ TXT ଅଛି ନା, TXT document. ଏବେ ମୁଁ ତାପରେ କ୍ଲିକ୍ କରିକି ଯଦି ଓପନ୍ ମାରୁଛି, ଦେଖ ଏଠି ବି ଲେଖା ହେଇଛି ସ୍କାଟର ଲେଖା ହେଇଛି ନା? ମୁଁ ଏଠି ଯଦି ଓପନ୍ କରୁଛି, ଏଠି ଦେଖ ଆସିଲା। ଭଲସେ ଦେଖ, ଆସିଲା। କେତେ ଗୁଡ଼ିଏ ଆସିଲା? ଆସିଲା ନା? ଫାଇଲ୍ ଗୁଡ଼ା ଆସିଲା। ହଁ, କ'ଣ ଆସିଲା? ଏଠି ବି ଦେଖ ଗୋଟେ ନାଁ ଆସିଲା, ଦେଖୁଛ? ଆସିଲା। ଏଇଟା ହେଲା କ'ଣ ନା ତା ପାଥ୍, ୟାକୁ ହିଁ କୁହାଯାଏ ପାଥ୍। ଦେଖ, ଏଇଟା ହେଲା କ'ଣ ନା ଡେସ୍କଟପ୍, ମାନେ ଯେଉଁ this PC ଉପରଟା ଡେସ୍କଟପ୍ ଆଇକନ୍ ଯେଉଁଠି ରୁହେ, ବୁଝିପାରୁଛ? ହେଲା ପ୍ରଥମ ପାଥ୍। ଆମେ ମନେକର ନୋକିଆ 5.1 ବାହାର କଲେ, ଦେଖୁଛ? ଆମେ ଯଦି ୟାକୁ ତଳକୁ ଟିକେ କରିଦେବା, ଇଏ କେଉଁଠି ଅଛି ନା ଡେସ୍କଟପ୍ରେ ଅଛି। ଡେସ୍କଟପ୍ର କେଉଁଠି ଗୋଟେ ଫୋଲ୍ଡର ରହିଛି କ'ଣ ନୋକିଆ 5.1, ତା ଭିତରେ ସେ ଫୋଲ୍ଡରଟା ଅଛି। ଦେଖ, ଫ୍ଲାସ୍ ନେଉନି। ଦେଖ, ଫ୍ଲାସ୍ ନେଉନି। ଦେଖ, ଆମେ ଏବେ କ'ଣ କରିବା ନା ସର୍ଭର ଉପରେ ଟିକ୍ କରିକି ଟ୍ରାଏ କରିବା, ଦେଖିବା ଫ୍ଲାସ୍ ନେଉଛି କି। ଦେଲା, ଦେଖିଲ? ସର୍ଭର କ'ଣ ପାଇଁ ଦରକାର ନା ତାର ରହୁଛି କ'ଣ ନା ଅଥ୍ ରହୁଛି, ମିଡ଼ିଆଟେକ୍ର ଅଥ୍ ରହୁଛି, ହେଲା। ସୋ ସର୍ଭର ସହ ତା ଅନଲାଇନ୍ରେ ସେଗୁଡ଼ା ସବୁ, ଏଇଗୁଡ଼ା ସବୁ କ'ଣ ହେଉଛି ନା ଅନଲାଇନ୍ରୁ ସେ କ'ଣ କରୁଛି ନା ଡାଉନଲୋଡ଼ କରିକି, ହେଲା, ଇଏ କରୁଛି। ସେ ଭିତରେ ମାନେ ଯଦି ଇଏ କରିବ ବହୁତ ଅଛି। ଦେଲ, ହେଇଗଲା। ଏବେ ଫ୍ଲାସ୍ କରିକି ଦେଖିପାରିବ।
ଫାଇଲ୍ ଡାଉନଲୋଡ୍ କରିବ।
ନ ମିଳିଲେ ତ ସିଏ ଅଲଗା କଥା ଅଛି, ତାକୁ କେମିତି କ'ଣ କରିବା ତାକୁ ଦେଖିବା। ଲେକିନ୍ କ'ଣ ନେକ୍ସଟ କ'ଣ ଗୋଟେ ନେଇଯାଉଛି, ହେଲା। ଆସିବ ଏଠି ତାର କ'ଣ ଆସିବ ନା ମଡ଼େଲ ହାଇଲାଇଟ୍ ହେବା କଥା, ମଡ଼େଲ ଆସିନି।
ଟିକେ ୱେଟ୍ କରିବା। ଇସ, ତାର ମଡ଼େଲ ନାହିଁ ବୋଧେ। ହଉ ଛାଡ଼, ଓପୋ ନେଇଯିବା। ଓକେ, ଓପୋ ଆସିଲେ ଓପୋର ମଡ଼େଲ କ'ଣ ହେଲା ନା ହାଇଲାଇଟ୍ ହେଇଗଲା। ଦେଖୁଛ, ଆମର ଗୋଟେ ଓପୋର କ'ଣ ଗୋଟେ ନେଲା, ଗୋଟେ ମଡ଼େଲ ସେମିତି ଗୋଟେ ମଡ଼େଲ ନେଇଗଲେ। ତାପରେ ଦେଖ, ଏଠି କ'ଣ ଲେଖା ହେଇଛି? ଫର୍ମୱେର୍ ଲେଖା ହେଇଛି। ଫର୍ମୱେର୍ ଲେଖା ହେଇଛି ନା? ତା ସିଧାରେ ବି କ'ଣ ଅଛି? ଫାଇଲ୍ ଅଛି। ଫାଇଲ୍ ଉପରେ କ୍ଲିକ୍ କଲ। ଏବେ ଦେଖ, ମିଡ଼ିଆଟେକ୍, ଏଇଟା ହେଲା କ'ଣ? ନୋକିଆ ମିଡ଼ିଆଟେକ୍ ଥିଲା। ଆମେ ଯଦି ଆକୁ ଲୋଡ଼୍ କରୁଛେ, ନେଉଛି କିଛି ହେଲା? କିଛି ହେଲା? ଆସିଲା ଏଠିକି? ଆସିଲାନି। କାହିଁକି ନା ସେ ତା ସହିତ ସିଏ ମ୍ୟାଚ୍ କଲାନି, ମିଶିଲାନି। ଆମେ ଏବେ ଯଦି ଗୋଟେ କ୍ୱାଲକମ୍ ଫୋନ୍ର ଗୋଟେ ନେବା, ଯେମିତିକି ରିଭା ନେଲେ, ଦେଖ କ'ଣ ଲେଖା ହେଇଛି ଏଠି? ଇମେଜ୍। ଇମେଜ୍ ଉପରେ କ୍ଲିକ୍ କଲେ ଦେଖୁଛ ଏଠି କ'ଣ ଅଛି? କିଛି ଅଛି? ଆମେ ଏଠି କ'ଣ କଲେ ନା ଲୋଡ଼୍ କଲେ, ଆସିଲା କୁଆଡ଼ୁ? ଆସିଲା କୁଆଡ଼ୁ? ଆସିବ, ଆସିବ। ଏଠି ତୁମକୁ ଆଉ ସିଲେକ୍ଟ କରିବାକୁ ପଡ଼ିଲାନି। ଗୋଟେ ମଡ଼େଲରେ ଦେଖେଇବ ର ପ୍ରୋଗ୍ରାମ 0, ତୁମକୁ ସେଠି ସିଲେକ୍ଟ କରିବାକୁ ପଡ଼ିବ। ଦେଖ, ମୁଁ ସେ ଫାଇଲଟା ତୁମକୁ ଓପନ୍ କରିକି ଦେଖେଇ ଦେଉଛି। ଆମର କ'ଣ ନେଇଥିଲେ? ରିଭା, ରିଭା ନା? ରିଭା, ରିଭା, ରିଭା କୁଆଡ଼େ ଗଲା? ଏଇଠି ରିଭା ଦେଖୁଛ, ଇମେଜକୁ ଯାଇଥିଲେ। ଆରେ ଏଇଠୁ ମନକୁ ନେଇଯାଇଥିଲା ସିଏ ନା। ଏବେ ଆକୁ ମୁଁ କ'ଣ କରୁଛି ନା ବଡ଼ କରୁଛି। ଆମର କ'ଣ ଦରକାର? ର ପ୍ରୋଗ୍ରାମ 0। ଦେଖ ଅଛି, ର ପ୍ରୋଗ୍ରାମ 0 ଅଛି। ହେଁ, ର ପ୍ରୋଗ୍ରାମ 0 ଅଛି, ପାଇଲ? ଏଇଟିକୁ ହିଁ ସେ ବାଛିକି ତାର ମନେକି ନେଇଯାଇଛି। ହେଲା, ଆମେ ଖାଲି ଇମେଜ୍ ଫାଇଲ୍ ଦେଇଦେଲେ, ଲୋଡ଼୍ ମାରିଦେଲେ, ସେ ତାର ମନେକି ନେଇଗଲା। ବୁଝିପାରିଲ? ଏତିକି ହେଲା କ'ଣ? ଏତିକି ହେଲା ପାଠ, କାମ ପାଠ ଏକା ଜିନିଷ। ଏବେ ଆମେ କ'ଣ କରିବା ନା ଆକୁ ଫ୍ଲାସ୍ କରିବା। ଫ୍ଲାସ୍ କରିପାର, ନହେଲେ ଫ୍ୟାକ୍ଟ୍ରି ରିସେଟ୍ କରିପାର, ନହେଲେ ଇରେଜ୍ FRP କରିପାର। ଆଉ ମାଇନସ୍, ଏବେ ଭଲ୍ୟୁମ୍ ପ୍ଲସ୍ ମାଇନସ୍। ଦେଖ ଏଠି କ'ଣ ଲେଖିଲା? ୱେଟିଂ ଫର୍ ଡିଭାଇସ୍ ଲେଖିଲା। ଏବେ ଭଲ୍ୟୁମ୍ ଅପ୍ ଆଉ ଭଲ୍ୟୁମ୍ ଡାଉନ୍ ଦେଇକି କ'ଣ କଲି ନା ଡାଟା କେବୁଲ୍ ଲଗେଇଲି। ଦେଖ, ମିଡ଼ିଆଟେକ୍ର କ'ଣ ପୋର୍ଟ ବନେଇଲା? ମିଡ଼ିଆଟେକ୍ USB port ବନେଇଲା। ଆଁ ଦେଖ କ'ଣ ହେଲା? User data okay, formatting user data okay ହେଲା। ହେଲା, ତା ମାନେ କ'ଣ? ଆମର ଲକ୍ ଖୋଲିଗଲା। ଏବେ କ'ଣ ଦରକାର? କ'ଣ ହେବା ଦରକାର ନା ଫୋନ୍ ଆମର ଅନ୍ ହେବା ଦରକାର। ଅଟୋ ବନେଇଗଲା। ହଁ, ଫୋନ୍ ଆପେ ଆପେ ଅନ୍ ହେବ। ମଡ଼େଲରେ ତୁମେ ତ ପ୍ରଥମେ ତାକୁ କ'ଣ ପଚାରିବ? ଭାଇ କ'ଣ ମଡ଼େଲ? ସେ କହିବ ଭାଇ ମୁଁ ଜାଣିନି, ମୁଁ ପଢ଼ିନି କି କ'ଣ, ମୁଁ ଆଇଥିଲି ଆଣିଦେଇଛି ଫୋନ୍ଟା, ମୁଁ ଜାଣିନି ମଡ଼େଲଟା କ'ଣ, ପିଲାମାନେ ଜାଣିନ୍ତି, ପିଲାମାନେ ଘରେ ନାହାନ୍ତି।
କହିଦିଅନ୍ତୁ, ମଡେଲ କହିପାରନ୍ତି।
ଛାଡ଼ିଦିଅ। ତୁମେ ସେଥିରୁ କ'ଣ କ'ଣ ତାପରେ କେମିତି ବାହାର କରିବ ଜାଣିଛ ନା ଜାଣିପାରୁନ? ଜାଣିଛ। ମଡ଼େଲ ବାହାର କରିପାରିବ? ମଡ଼େଲ ବାହାର କର। ତାପରେ କ'ଣ କରିବ? ତାପରେ ଷ୍ଟେପ୍ ତୁମର କ'ଣ?
ମଡେଲ ବାହାର କଲା ପରେ ତାପରେ ଆମେ ଅନଲକ୍ ଟୁଲକୁ ଅନଲକ୍ ଟୁଲରେ ମଡେଲ ସିଲେକ୍ଟ କରିବ।
ଅନଲକ୍ ଟୁଲ୍କୁ ଓପନ୍ କଲ। ଅନଲକ୍ ଟୁଲ୍ରେ ମଡ଼େଲ ତ ଖାଲି ନାହିଁ। ଆଗ କ'ଣ ସିଲେକ୍ଟ କରିବାକୁ ପଡ଼ିବ? ବ୍ରାଣ୍ଡ ସିଲେକ୍ଟ କରିବାକୁ ପଡ଼ିବ।
ବ୍ରାଣ୍ଡ।
ତୁମର କ'ଣ ବ୍ରାଣ୍ଡ, ଭିଭୋ କି ଓପୋ କି ଏମ୍ଆଇ କି କ'ଣ, ତୁମେ ସେଇ ଅନୁସାରେ କ'ଣ କରିବ? ବ୍ରାଣ୍ଡ ସିଲେକ୍ଟ କରିବ। ବ୍ରାଣ୍ଡ ସିଲେକ୍ଟ କଲା ପରେ ମଡ଼େଲ ସିଲେକ୍ଟ କରିବ। ତାପରେ କ'ଣ କରିବ ମୋତେ କୁହ। ଗୋଟେ ମଡ଼େଲ କୁହ, ମୁଁ ସିଲେକ୍ଟ କରୁଛି, କୁହ। Redmi Note 8 Pro.
ଏମ୍ଆଇକି ଆମେ ଯିବା।
ଏମ୍ଆଇ ଉପରେ କ୍ଲିକ୍ କଲେ। ତାପରେ କ'ଣ ଏଠି ସିକ୍ୟୁରିଟିକି ଯିବା। ସିକ୍ୟୁରିଟି ଗଲା ପରେ କ'ଣ ସର୍ଚ୍ଚ କରିବା? ନୋଟ୍ 8 କ'ଣ ପ୍ରୋ ଆଇଲା। ନୋଟ୍ 8 ପ୍ରୋ, ହଁ, ନୋଟ୍ 8 ପ୍ରୋ ଆଇଲା। ନୋଟ୍ 8 ପ୍ରୋ ଯେତେବେଳେ ଆମେ ଆଇଲେ, ଏଥିରେ କେତେଟା ଅପସନ୍ ଅଛି? 2, 4, 2, 6, 6, 4, 10ଟା ଅପସନ୍ ଦେଇଛି।
10ଟା ଅପସନ୍।
10ଟାରୁ 9ଟା ହାଇଲାଇଟ୍ ହେଇଛି ଆଉ ଗୋଟେ ହାଇଲାଇଟ୍ ହେଇନି। 10ଟା ଅପସନ୍ରୁ ଆମର କେତୁଟା ଅପସନ୍ କାମ ଦେବ ଆଉ ସେ କେଉଁ ଅପସନ୍ଟା ମୋତେ କୁହ, ତା ନାଁଟା କୁହ। ଦେଖ, ତମ ପାଖକୁ ପାଟର୍ନ ଖୋଲିବାକୁ ଆସିଛି, ଫୋନ୍ ଗୋଟେ ଆସିଛି, ତମେ ବୁଟ୍ ଲୋଡ଼ର ଅନଲକ୍ ମାରିବ? ମାରିବ? ବୁଟ୍ ଲୋଡ଼ର ଲକ୍ ମାରିବ? ମାରିବ? ମାରିବ କି? ଫ୍ୟାକ୍ଟ୍ରି ରିସେଟ୍ ମାରିବ? ଫ୍ୟାକ୍ଟ୍ରି ରିସେଟ୍ ମାରିବ। ତାପରେ ଫ୍ୟାକ୍ଟ୍ରି ରିସେଟ୍ ମାରିଲା ପରେ ଯଦି ଏଫଆରପିରେ ଅଟକେ, ତାପରେ ଏଫଆରପିରେ ମାରିବ। ତାପରେ Reset MI cloud.
Reset.
ଯଦି MI phone ହେଇଥାଏ, MI କ୍ଲାଉଡ଼ରେ ଅଟକିଥାଏ, ତାହେଲେ ରିସେଟ୍ MI cloud କରିବ। ତାପରେ ଆମର ଏଗୁଡ଼ା ଦରକାର ହେଉଛି କି? କେତେବେଳେ କେତେବେଳେ ଦରକାର ହେବ? ଇଏ ଅଲଗା କାମରେ ଦରକାର ହେବ, ଅଲଗା କାମରେ ଦରକାର ହେବ, ବୁଝୁଛ? ଆମର ମେନଲି ଏଇ ତିନିଟା ଜିନିଷ ଆବଶ୍ୟକ। କେଉଁଥିରେ ଆମକୁ ଦୁଇଟା ଜିନିଷ ଆବଶ୍ୟକ, କେଉଁଥିରେ ଆମକୁ ଗୋଟାଏଥିରେ ଦୁଇଟା ଯାକ ମିଳିଯିବ। ହେଲା, ବୁଝିପାରିଲ ନା କ'ଣ ଡାଉଟ୍? ବୁଝିପାରିଲ ତ?
ତାପରେ ମାଇଲା ପରେ ଡାଟା କେବଲ୍ ଲାଗିବ।
ତମେ ତମ CPU ଅନୁସାରେ ତମେ କ'ଣ କରିବ? ଦେଖ, ଆମେ ଯଦି ଏଠି ମାରୁଛେ, ମନେକର ଏଠି ନୋଟ୍ 8 ମାଇଲେ, ନୋଟ୍ 8ରେ ଦେଖ କେତେଟା ମଡ଼େଲ୍ ଅଛି? ଚାରିଟା ମଡ଼େଲ୍ ଅଛି। କିନ୍ତୁ ଆମେ ଯେତେବେଳେ ଆମ ପାଖରେ ଯଦି ଅନଲକ୍ ଟୁଲ୍ ନାହିଁ, ଆମ ପାଖରେ ଯଦି UMT ଅଛି କି ଅଲଗା କେଉଁ ଟୁଲ୍ ଅଛି, ସେଥିରେ ନାହିଁ ଏମିତି ସିଷ୍ଟମ୍, ସେଥିରେ CPU ଟାଇପ୍ରେ ଯିବାକୁ ପଡ଼ିବ। ତାହେଲେ ସେଠି କ'ଣ କରିବାକୁ ପଡ଼ିବ ନା ଆମକୁ ଗୁଗଲରେ ଯାଇକି ତା CPUର ଟାଇପ୍ ଦେଖିବାକୁ ପଡ଼ିବ। ଆଉ ଟିକେ ପୂର୍ବରୁ କହୁଥିଲି। କିନ୍ତୁ ଅନଲକ୍ ଟୁଲ୍ରେ ତୁମର ଯଦି ମଡ଼େଲ ତୁମେ ଜାଣିଲ, ତାହେଲେ ତୁମେ ଏଠି ଯେତେବେଳେ ମଡ଼େଲ ସର୍ଚ୍ଚ କରିଦେବ, ଏଠି ତୁମର CPU type ଦେଖେଇଦେବ। ଲେଖା ହେଇଛି କ'ଣ? MT କ'ଣ ଲେଖା ହେଇଛି? 6785। ତା ତଳେ ଦେଖ ଲେଖା ହେଇଛି କ'ଣ? ରେଡ଼ମି ନୋଟ୍ 8ରେ କ'ଣ ଲେଖା ହେଇଛି? ସ୍ନାପଡ୍ରାଗନ୍ 665। ତା ମାନେ ଏ ଦୁଇଟା ଭିତରେ ମିଡ଼ିଆଟେକ୍ କିଏ, କ୍ୱାଲକମ୍ କିଏ ଜାଣିପାରିଲ? ନୋଟ୍ 8 ହେଲା କ୍ୱାଲକମ୍, ଜାଣିପାରିଲ? ଏଥିରେ ଆଉ ତୁମକୁ କ'ଣ କରିବାକୁ ପଡ଼ିଲାନି? ସର୍ଚ୍ଚ କରିବାକୁ ପଡ଼ିଲାନି। କେଉଁଠି ନା ଗୁଗଲରେ କରିବାକୁ ପଡ଼ିଲା। ସପୋଜ ଦେଖ, ତମ ପାଖରେ ଗୋଟେ କ'ଣ ଅଛି ନା 5A। କ'ଣ ଅଛି? 5A। ତମେ ଯେହେତୁ ନୂଆ, ତମେ ଜାଣିନ ତାର କ'ଣ ନା EDL point କେଉଁଠି ଜାଣିନ, ଯେଉଁ ଟେଷ୍ଟ ପଏଣ୍ଟ ଯାହା କୁହନ୍ତି ଜାଣିନ। ତମେ କ'ଣ କରିବ ନା ଗୁଗଲରେ ଯାଇ ସର୍ଚ୍ଚ କରିବ, ପୁଣି ଆକୁ ମିନିମାଇଜ୍ କରିବ, କ୍ରୋମ୍ ଖୋଲିବ, ହେଲା। ସେଥିପାଇଁକା ଅନଲକ୍ ଟୁଲ୍ ତମ ପାଇଁ, ତମମାନଙ୍କ ପାଇଁ ଭଲ। କ'ଣ ପାଇଁ ନା ଇଏ ଗୋଟେଥିରେ ସବୁ ଦେଇଛି, ବୁଝିପାରୁଛ? ଦେଖ, ଭଲସେ ଦେଖ, ଏଠି ଗୋଟେ କ'ଣ ଲେଖା ହେଇଛି ନା ଟି ପଏଣ୍ଟ। ଟି ପଏଣ୍ଟ ମାନେ କ'ଣ? Testing point. ମୁଁ ଯେତେବେଳେ ଟେଷ୍ଟିଂ ପଏଣ୍ଟ ଉପରେ କ୍ଲିକ୍ କଲି, ଦେଖ ଆଉ ଗୋଟେ ୱିଣ୍ଡୋ ଖୋଲିଲା। ଖୋଲିଲା ନା ଖୋଲିଲାନି? ଖୋଲିଲା। ଆମର କ'ଣ ମଡ଼େଲ, ବ୍ରାଣ୍ଡ, ସରି, ବ୍ରାଣ୍ଡ କ'ଣ? ଦେଖ, MI Xiaomi ଅଛି, ହୁଆୱେ ଅଛି, ଭିଭୋ, କେତେ ଗୁଡ଼ା ମଡ଼େଲ ଅଛି ଦେଖୁଛ? କେତେ ଗୁଡ଼ା ଅଛି ନା ଅଛି ତ? ଆମର ସାଓମିର କ'ଣ ମଡ଼େଲଟା? 5A ଆସିଲା, 5A, Redmi 5A, Redmi Note 5A, Redmi Note 5A, ଦେଖୁଛ ଦୁଇଟା ତିନିଟା ଅଛି। ଆମର କ'ଣ ନା Redmi Note 5 A, sorry, Redmi 5A ଅଛି ନା? Redmi 5। ମୁଁ ଯେତେବେଳେ Redmi 5 ଉପରେ କ୍ଲିକ୍ କରୁଛି, ଦେଖ ଏଇଠି ଟିକେ ୱେଟ୍ କର, ଚାଲିଛି, ରହିଥାଅ, ଲୋଡ଼ିଂ ଚାଲିଛି। ଟେଷ୍ଟ ପଏଣ୍ଟ ଆସିଲା। ଦେଖ, ମୁଁ ଯଦି ଗୋଟେ 5A phone ଦେଖିବି, ଆରେ ଲାଗିନି କ୍ୟାମେରା ନା, ହଁ ଥାଉ, ଚଳିବ। ଦେଖ ଏଇଠି, ଦେଖ ଏଇଠି ଦେଖାଯାଉଛି, ଏଇଠି ଦୁଇଟା ଅଛି ଟେଷ୍ଟ ପଏଣ୍ଟ। ଦେଖ, ଦେଖିଲ? ଏଇଠି ଦେଖ, ଏଇଠି ଦେଖାଯାଉଛି, ଏଇଠି ତ ଏଇ ଦେଖ ନା, ଅଛି ନା? ଭାଇବ୍ରେଟର ଉପରେ ତ ଅଛି ତ, ଜାଣିପାରିଲ? ଏଇଥିରୁ ତମେ ଏମିତି ବି ଜାଣିପାରିବ। ସେଥିପାଇଁ କହିଲି ଏଇଟା ହେଲା କ'ଣ ନା ସୁପର ମାର୍କେଟ, ଯାହା ଖୋଜିବ ମିଳିବ। ବୁଝିପାରିଲ? କ୍ଲିଅର? ଜାଣିପାରିଲ ଅନଲକ୍ ଟୁଲ୍ର? ଆଉ ଦେଖ, ଆମକୁ ଡିଭାଇସ୍ ମ୍ୟାନେଜର ଯେଉଁ ବାହାର କରିବାକୁ ହେବ, କ'ଣ ପାଇଁ ନା ପୋର୍ଟ ଚେକ୍ କରିବାକୁ। ଏଠି ବି ଦେଇଦେଇଛି କ'ଣ ନା ଡିଭାଇସ୍ ମ୍ୟାନେଜର। ଆ ଉପରେ କ୍ଲିକ୍ କଲ, ଡାଇରେକ୍ଟ ତୁମର ଡିଭାଇସ୍ ମ୍ୟାନେଜର ବାହାରିଲା ପୋର୍ଟ ଚେକ୍ କରିବାକୁ। ବୁଝିପାରିଲ? ଯେତିକି ବି ଆବଶ୍ୟକତା ଜିନିଷ ଅନଲକ୍ ଟୁଲ୍ କ'ଣ କରୁଛି ନା ଦେଇଦେଇଛି। ବୁଝିପାରିଲ? ଆଉ କାହାର କିଛି ଡାଉଟ୍? କ୍ଲିଅର? କାଲି ଆମେ କ'ଣ ଦେଖିବା? ଫ୍ଲାସିଂ। କେବଳ ଫ୍ଲାସିଂଟା ହିଁ ବାକି ରହିଲା।
ଅନଲକିଂ କାଲି ପ୍ରାକ୍ଟିକାଲ କରିବା।
ପ୍ରାକ୍ଟିକାଲ ସେଇଟା କରିଦେବା, ହେଲା। ତ ଆଜିର ଆମର କ୍ଲାସ୍ କ'ଣ ଥିଲା ଆଉ ତୁମକୁ କେମିତି ଲାଗିଲା? ସଫ୍ଟୱେୟାର କ୍ଲାସ୍ ଥିଲା, କେମିତି ଲାଗିଲା? ବହୁତ ଭଲ ଲାଗିଲା।